ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ହାଇଟେକ୍ ପ୍ରଚାରରେ କମ୍ପୁଛି ବିଜେପୁର। ଦ୍ୱିତୀୟ ଦିନରେ ଗାଇସିଲଟରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ବିଜେପି ପାଇଁ ଧର୍ମେନ୍ଦ୍ର ଏବଂ କଂଗ୍ରେସ ପାଇଁ ନିରଞ୍ଜନଙ୍କ ପ୍ରଚାର। ବେଆଇନ ପାର୍କିଂ ଫିକୁ ନେଇ ଆକ୍ସନ ମୁଡ୍ରେ ବିଏମ୍ସି। ମଲ୍ରେ ଚଢ଼ାଉ କରି ରସିଦ ମେସିନ୍ ଜବତ କଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ନୋଟିସ୍ ସତ୍ତ୍ୱେ ଆଦାୟ ହେଉଥିଲା ଟଙ୍କା। ପ୍ଲାଷ୍ଟିକ୍ ମୁକ୍ତ ହେବ ସାରା ଓଡ଼ିଶା। 2020 ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ବି ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। 5Tକୁ ନେଇ ଶକ୍ତ ପ୍ରଶାସନ। 3 ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ଡିଜିପି। ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଖୋଲାଖୋଲି ଦୁର୍ନୀତି ଗୁମର। ପୁରୀରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଭାଗୀରଥୀ ପ୍ରଧାନ ଓରଫ ଭାଗୁ ଆହତ। ବାଇକ୍, ପିସ୍ତଲ, ଗୁଳି ଜବତ। ଚିକିତ୍ସା ପାଇଁ କଟକ ଏସ୍ସିବି ସ୍ଥାନାନ୍ତର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେପୁରରେ ଉପନିର୍ବାଚନକୁ ଆଉ ମାତ୍ର ରହିଲା 2 ଦିନ। ଏହା ପୂର୍ବରୁ କମ୍ପୁଛି ବିଜେପୁର। ଗଡ଼ ହାତେଇବାକୁ 3 ପ୍ରମୁଖ ରାଜନୈତିକ ଦଳର ନେତାମାନେ ହାଇଭୋଲ୍ଟେଜ୍ ପ୍ରଚାର ଜାରି ରଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ଦଳ ବରିଷ୍ଠ ନେତାମାନେ ବିଜେପୁରରେ ଏବେ ଡେରା ପକାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ପହଞ୍ଚି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ବି ପ୍ରଚାର କରିଛନ୍ତି। ଶୁକ୍ରବାର ସକାଳେ ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ହେଲିକପ୍ଟରରେ ବାହାରି ଗାଇସିଲଟ ବ୍ଲକ ତାଲପାଲି ପଡ଼ିଆରେ ପହଞ୍ଚି ନିର୍ବାଚନୀ ପ୍ରଚାର ଆରମ୍ଭ କରି ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଆଜି ଶେଷ ହୋଇଛି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବିଜେପୁର ଏନ୍ଏସି, ବରପାଲି ବ୍ଲକ ବନ୍ଧପାଲି ପଞ୍ଚାୟତ, ଗୋପେଇପାଲି ପଞ୍ଚାୟତ ଏବଂ ବରପାଲି ଏନ୍ଏସି ଅଞ୍ଚଳରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ସୁରେଶ ରାଉତରାୟ ପ୍ରଚାର କରୁଛନ୍ତି। ଦିଲ୍ଲୀପ ପଣ୍ଡା ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏନେଇ ସିଧାସଳଖ ବିଜେପୁରରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ବର୍ତ୍ତମାନ ଆଉ ଗୋଟିଏ ଦିନ ରହିଲା ବିଜେପୁର ପାଇଁ ପ୍ରଚାର କାର୍ଯ୍ୟ। ତେବେ ଆଜି କିଭଳି ଉଷ୍ମତା ଦେଖିଛନ୍ତି ଆପଣ ପ୍ରଚାରରେ? କାରଣ ଆଜି ଗୋଟିଏ ପଟେ ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଦିନରେ ପ୍ରଚାର କରିଛନ୍ତି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ, ସେପଟେ କେନ୍ଦ୍ରମନ୍ତ୍ରୀ ବିଜେପି ପାଇଁ ମଧ୍ୟ ପ୍ରଚାର କରିଛନ୍ତି। ତେବେ ସାମୂହିକ ଭାବରେ କିଭଳି ଦେଖୁଛନ୍ତି ଆପଣ ପ୍ରଚାର କାର୍ଯ୍ୟ ବର୍ତ୍ତମାନ?
ଦେଖନ୍ତୁ ରାଜା, ଯଦି ଆମେ କହିବା ଆଜି ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳୁଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, କାରଣ କି ତିନି ଦଳର ରାଜ୍ୟ ସଭାପତି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି ତିନି ପ୍ରାର୍ଥୀଙ୍କ ପାଇଁ। ଯଦି ଦେଖିବା ବିଜୁ ଜନତା ଦଳ ତରଫରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲିଠାରୁ ଆଜି 2 ଦିନ ଧରିକି ବିଜେପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି। ଗତକାଲି ସେ ବରପାଲି ଏବଂ ବିଜେପୁର ବ୍ଲକରେ ପ୍ରଚାର କରିଥିଲେ ବିଜେଡିର ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ। ଆଜି ଗାଇସିଲଟ ବ୍ଲକର ବିଭିନ୍ନ ଗାଁକୁ ଯାଇଥିଲେ, ପଞ୍ଚାୟତକୁ ଯାଇଥିଲେ, ସେଠାରେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଦେଖିବା କଂଗ୍ରେସର ଯିଏ ଅଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ସେ ମଧ୍ୟ ଆରମ୍ଭ କରିଛନ୍ତି ପ୍ରଚାର, କିନ୍ତୁ ଆଜି ଦିନ ତମାମ ସେ ଗାଇସିଲଟ ବ୍ଲକରେ ମଧ୍ୟ ପ୍ରଚାର ଜୋରସୋର କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ। ଯଦି ଦେଖିବା ନିରଞ୍ଜନ ପଟ୍ଟନାୟକଙ୍କ ସହ ଅଛନ୍ତି ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ବିଧାୟକମାନେ ଅଛନ୍ତି ଏହି ପ୍ରଚାର କାର୍ଯ୍ୟରେ। ଅନ୍ୟପଟେ ମଧ୍ୟ ବିଜେପି ତରଫରୁ ମଧ୍ୟ ଜୋରଦାର ପ୍ରଚାର ଆଜି ହୋଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି ଆଜି ତାଙ୍କର ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ। ଏବଂ ଯଦି ଦେଖିବା ସକାଳୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ବିଜେପୁର ବ୍ଲକରେ ଏବଂ ଅପରାହ୍ନରେ ବରପାଲି ବ୍ଲକରେ ତାଙ୍କର ପ୍ରଚାର କରିଛନ୍ତି। ବିଜେପୁର ବ୍ଲକରେ ସେ ରାଲି କରିଥିଲେ ଗୋଟେ ଏବଂ କିଛି ସମୟ ପୂର୍ବରୁ ବରପାଲି ବ୍ଲକରେ ସେ ରୋଡ ଶୋ କରିଛନ୍ତି। ଏବଂ ଯାହା ଦେଖାଯାଉଛି କି ଯେହେତୁ ଆଉ ଗୋଟିଏ ଦିନ ରହିଲା ପ୍ରଚାର ଶେଷ ହେବାକୁ, ତେଣୁ ବିଜେପି କୌଣସି ବି କ୍ଷେତ୍ରରେ ବିଜୁ ଜନତା ଦଳ ଠାରୁ ପଛରେ ପଡ଼ିବାକୁ ଚାହୁଁନାହିଁ। ତେଣୁ ଆଜି ଦିନ ତମାମ ଦୁଇ କେନ୍ଦ୍ରମନ୍ତ୍ରୀ ଭାଗ ଭାଗ ହୋଇକି ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଯାହା କହୁଥିଲି ପ୍ରତାପ ଷଡ଼ଙ୍ଗୀ ଗାଇସିଲେଟ ବ୍ଲକରେ ପ୍ରଚାର କରୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଜେପୁର ବ୍ଲକକୁ ଆସିଥିଲେ ପ୍ରଚାର କରିବାକୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ପ୍ରଥମେ ବିଜେପୁର ବ୍ଲକରେ ପ୍ରଚାର କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାତ୍ର କିଛି ସମୟ ପୂର୍ବରୁ ସେ ତାଙ୍କର ବରପାଲି ବ୍ଲକରେ ପ୍ରଚାର କରିଛନ୍ତି। ଏବଂ ମୋଟାମୋଟି ଭାବେ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରଚାରକୁ ଆଜି ଜୋରସୋର କରିଛନ୍ତି, ଯେହେତୁ ମାତ୍ର ଗୋଟିଏ ଦିନ ରହିଲା ପ୍ରଚାର କାର୍ଯ୍ୟ ପାଇଁ। ତେଣୁ ଆମେ ବିଭିନ୍ନ ଜାଗାକୁ ଆଜି ବୁଲିଥିଲୁ ଏବଂ ପ୍ରଚାର ବିଷୟରେ ଲୋକଙ୍କ ଠାରୁ ମଧ୍ୟ ବୁଝିଥିଲୁ କି ସେମାନେ ପ୍ରଚାରକୁ ନେଇ କେତେ ଦୂର ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ପ୍ରଚାର କରୁଛନ୍ତି ତାହା ସେମାନଙ୍କୁ କେତେ ଦୂର ପ୍ରଭାବିତ କରିପାରିଛି। ଯଦି ଦେଖିବା ଉଦିତ, ଲୋକମାନଙ୍କର ଯାହା ମତାମତ ରହିଛି, ଆମେ ପ୍ରଚାରକୁ ଯେତିକି ଗୁରୁତ୍ୱ ଦେଉନୁ, ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବୁ, କାରଣ ବିଗତ ଦିନମାନଙ୍କରେ ଯେଉଁ ସବୁ କାର୍ଯ୍ୟ ହୋଇଛି ଆମ ଅଞ୍ଚଳରେ ଏବଂ ଯେଉଁ ସବୁ ସମସ୍ୟା ରହିଛି ତାହା କେତେ ଦୂର ପୂରଣ ହୋଇଛି ତାକୁ ଆମେ ପ୍ରାଥମିକତା ଦେଉଛୁ। କାରଣ ଆଜି ବି ଅନେକ ସମସ୍ୟା ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ। ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ପାନୀୟ ଜଳ ଏବଂ ବୁଣାକାରମାନଙ୍କର ସମସ୍ୟାକୁ ମଧ୍ୟ ସେମାନେ ଆଜି ସାମ୍ନାକୁ ଆଣୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଆଗରେ। ତେଣୁ ନିଶ୍ଚିତ ଭାବରେ ପ୍ରଚାର ଯାହା ହେଲେ ବି ପ୍ରାର୍ଥୀମାନେ ଲୋକମାନଙ୍କର ସମସ୍ୟାକୁ କେତେ ଦୂର ପୂରଣ କରିପାରିବେ ତାରି ଉପରେ ନିର୍ଭର କରୁଛି ବିଜେପୁର ବାସିନ୍ଦାଙ୍କର ଭୋଟ। ତେଣୁ ସବୁକିଛି ନିର୍ଭର କରିବ ପ୍ରଚାର ସରିବା ପରେ ଲୋକମାନେ କାହାକୁ ମନସ୍ଥ କରୁଛନ୍ତି ଭୋଟ ଦେବା ପାଇଁ। ରାଜା।
ସୁଧାଂଶୁ, ପ୍ରଚାର ସରିଲା ପରେ ତ ଜଣାପଡ଼ିବ କି କାହାକୁ ଲୋକମାନେ ଭୋଟ ଦେଉଛନ୍ତି ଏବଂ ରେଜଲ୍ଟ କାହା ସପକ୍ଷରେ ଆସୁଛି। କିନ୍ତୁ ଆଉ ଗୋଟେ କଥା ସୁଧାଂଶୁ ଜାଣିବାକୁ ଚାହିଁବି, ପ୍ରଚାର ମଇଦାନରେ ଯେଉଁ ବିଭିନ୍ନ ଦଳର ପରସ୍ପର ପ୍ରତି ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି, ବାକ୍ ବିତଣ୍ଡା ଜାରି ରହିଛି, ପରସ୍ପର ବିରୁଦ୍ଧରେ ବୟାନବାଜି ମଧ୍ୟ ଚାଲିଛି ପ୍ରଚାର ମଇଦାନରେ, ତେବେ ତାହା କେତେ ଦୂର ଆହୁରି ଉଷ୍ମତା ବଢ଼ାଉଛି ବର୍ତ୍ତମାନର ପ୍ରଚାରକୁ?
ଦେଖନ୍ତୁ ରାଜା, ଯୋଉ ପ୍ରଚାର ମଇଦାନରେ ଯୋଉ ପରସ୍ପର ପରସ୍ପର ପ୍ରତି ବିରୋଧାଭାସ ରହିଛି ଏବଂ ବିଭିନ୍ନ କଥା ସାମ୍ନାକୁ ଆଣୁଛନ୍ତି, ଆମେ ଗୋଟିଏ କଥା ଆଜି ପରିଲକ୍ଷିତ କଲୁ ବିଜେପୁର ବ୍ଲକ, ବରପାଲି ବ୍ଲକ ଏବଂ ଗାଇସିଲେଟ ବ୍ଲକରେ ବୁଲିଲା ବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏଇ ଦୁଇ ଜଣଙ୍କର ଗୋଟିଏ ମୁଦ୍ଦା ରହୁଛି ବିଜୁ ଜନତା ଦଳ ବିରୋଧରେ। ସେମାନଙ୍କର କହିବା କଥା ହେଉଛି, ରୀତା ସାହୁ 2018 ଉପନିର୍ବାଚନରେ ଏଠାରୁ ଜିତିକି ଆସିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀରୁ, କିନ୍ତୁ 2019 ନିର୍ବାଚନ ସମୟରେ ରୀତା ସାହୁଙ୍କୁ ଆଉ ବିଜୁ ଜନତା ଦଳ ପ୍ରାର୍ଥୀ କଲା ନାହିଁ, ବରଂ ଖୋଦ୍ ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବ୍ଲକରୁ ବା ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଲେ। ଯାହା ଆଶା କରାଯାଉଥିଲା କି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନେକ ଆଶା କରୁଥିଲେ ବିଜେପୁର ବାସିନ୍ଦା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଦ୍ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଲେ, କେବଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ରହିଲେ। ତେଣୁ ଗୋଟେ ଲୋକମାନଙ୍କ ପ୍ରତି ଗୋଟେ ସେ ପ୍ରତାରଣା କରିଛନ୍ତି ବିଜେପୁରବାସୀଙ୍କ ପାଇଁ। ଏହି ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ ଯେଉଁ ପ୍ରସଙ୍ଗକୁ ଏତେ ଗୁରୁତ୍ୱ ନଦେଲେ ମଧ୍ୟ ଏଇ ଗୋଟିଏ ପ୍ରସଙ୍ଗକୁ ସେମାନେ ବାରମ୍ବାର ଲୋକଙ୍କ ଆଗରେ କହୁଛନ୍ତି କି ଯେଉଁ ମୁଖ୍ୟମନ୍ତ୍ରୀ ଗତକାଲି ଏବଂ ଆଜି 2 ଦିନ ଧରି ପ୍ରଚାର କରୁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେଇ ମୁଖ୍ୟମନ୍ତ୍ରୀ ଦିନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ମୋ ନିର୍ବାଚନ ମଣ୍ଡଳୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ପ୍ରମାଣିତ କରିଥିଲେ ନିଜେ ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ଏବଂ ଯାହାକୁ ଆପଣମାନେ ହିଁ ଭୋଟ ଦେଇ ଜିତେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ କେତେ ଦିନ ପରେ ସେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ। ତେଣୁ ଏଭଳି କ୍ଷେତ୍ରରେ ଆପଣ ଏପରି ଜଣେ ବ୍ୟକ୍ତିକୁ ଚୟନ କରନ୍ତୁ ଯିଏକି ଆପଣମାନଙ୍କ ପାଇଁ ସବୁଦିନ ରହିବ। ଏଭଳି କଥା ବିଜେପି ଏବଂ କଂଗ୍ରେସର ଯେଉଁ ପ୍ରତିନିଧିମାନେ ଆଜି ପ୍ରଚାର କରୁଛନ୍ତି, ବିଶେଷ କରି ଯଦି ଆମେ ଆଲୋଚନା କରିବା କଥା, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗକୁ ଆଜି ଗାଁ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରୁଥିଲେ। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀଙ୍କ ଯଦି ଆପଣ ଆଜି ବୈଠକ ଦେଖିଥାନ୍ତେ ବିଭିନ୍ନ ଜାଗାରେ, ଗାଇସିଲେଟ ବ୍ଲକ ହଉ ବା ବରପାଲିରେ, ସେ ମଧ୍ୟ ବିଭିନ୍ନ ବୈଠକ କରି ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ କିଭଳି ଭାବରେ ବିଜୁ ଜନତା ଦଳ ଆପଣଙ୍କୁ ପ୍ରତାରଣା କରିଛି। ତେଣୁ ଅନ୍ୟ କୌଣସି ପ୍ରସଙ୍ଗକୁ ବିଜେପି ଆଉ କଂଗ୍ରେସ ସାମ୍ନାକୁ ଆଣୁନାହାନ୍ତି। ଯଦି ଆମେ କହିବା ପାନୀୟ ଜଳ କଥା ହଉ, ବୁଣାକାରମାନଙ୍କର ସମସ୍ୟା କଥା ହଉ, ଯାହାକି ଦୀର୍ଘ ଦିନର ଗୋଟେ ବଡ଼ ସମସ୍ୟା ହୋଇ ରହିଛି ଏ ବିଜେପୁର ଅଞ୍ଚଳ ପାଇଁ, ସେ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ବରଂ ପରସ୍ପର ପରସ୍ପର ପ୍ରତି ଦୋଷାରୋପ କରୁଛନ୍ତି। ଏବଂ ଯଦି ଦେଖିବା ରାଜା, ବିଜୁ ଜନତା ଦଳ କଥା, ସେମାନଙ୍କର କହିବା କଥା ହେଉଛି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ରୀତା ସାହୁ ପ୍ରାର୍ଥୀ ହେବା ସମୟରେ, ସେ ପ୍ରତିଶ୍ରୁତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ପୂରଣ କରି ଚାଲିଛନ୍ତି ଏବଂ ଏଥର ଯଦି ରୀତା ସାହୁ ପୁନର୍ବାର ପ୍ରାର୍ଥୀ ହୁଅନ୍ତି ତେବେ ନିଶ୍ଚିତ ଭାବରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ତେଣୁ ତିନି ଦଳଙ୍କର ଏଭଳି ଏଜେଣ୍ଡା ରହିଛି ଏଇ ପ୍ରଚାର ସମୟରେ। ଯେହେତୁ ଆଉ ଗୋଟିଏ ଦିନ ରହିଲା ପ୍ରଚାର ପାଇଁ, ତେଣୁ ସମସ୍ତେ କୌଣସି ବି କ୍ଷେତ୍ରରେ ଲୋକଙ୍କୁ ସେମାନଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ବା ଭୋଟରମାନଙ୍କୁ ସେମାନଙ୍କ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ କୌଣସି ଦିଗ ଛାଡୁନାହାନ୍ତି। ରାଜା।
ଲଗାତାର 2 ଦିନ ଧରି ସେଠାରୁ ଆମକୁ ଅପଡେଟ୍ ଦେଉଛନ୍ତି କିଭଳି ଭାବରେ ବିଜେପୁରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସବୁ ରାଜନୈତିକ ଦଳ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କିନ୍ତୁ ଏଇ ଭିତରେ ଜାଣିବାକୁ ଚାହିଁବି ସୁଧାଂଶୁ କି ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବୋଧହୁଏ ପ୍ରଚାର କାର୍ଯ୍ୟ ସରିବାକୁ ଯାଉଛି, ତେଣୁ ଅନ୍ତିମ କ୍ଷଣରେ କିଭଳି ଭାବେ ପ୍ରାର୍ଥୀମାନେ ଜୋରଦାର ଷ୍ଟ୍ରାଟେଜି ଆପଣେଇବାକୁ ଯାଉଛନ୍ତି ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ, ସେମାନଙ୍କ ଠାରୁ ଭୋଟ ଭିକ୍ଷା କରିବା ପାଇଁ?
ଦେଖନ୍ତୁ, ଯଦି ଆମେ ମୋଟାମୋଟି ଭାବେ ଦେଖିବା ବିଜେପୁର ନିର୍ବାଚନ ମଣ୍ଡଳୀ କଥା, ତିନୋଟି ବ୍ଲକ ଗାଇସିଲେଟ, ବରପାଲି ଏବଂ ବିଜେପୁର ବ୍ଲକରେ, ଏଇ ତିନୋଟି ବ୍ଲକ ପାଇଁ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ଘରକୁ ଯିବେ, ତୃଣମୂଳ ସ୍ତରରେ ଲୋକମାନଙ୍କୁ ଭେଟିବେ। ଯେହେତୁ ଆଉ ଗୋଟିଏ ଦିନ ରହିଲା ପ୍ରଚାର କାର୍ଯ୍ୟ, ତେଣୁ ବିଧାୟକମାନେ, ସାଂସଦମାନେ ଏବଂ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ସେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯଦି ଦେଖିବା, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଇସିଲେଟ ବ୍ଲକରେ ପ୍ରଚାର କରୁଥିଲେ, ସେ ସମୟରେ କେବଳ 3-4 ଜଣ ବରିଷ୍ଠ ନେତାଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳ, ଅନ୍ୟ କୌଣସି ନେତା ତାଙ୍କ ସହିତ ନଥିଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା କି ଯେଉଁ ନେତାମାନେ ଆସି ଅଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ବରିଷ୍ଠ ନେତାମାନେ ହୁଅନ୍ତୁ, ସେମାନେ ସେମାନଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କାରଣ ଯେହେତୁ ଆଉ ଗୋଟିଏ ଦିନ ସମୟ ରହିଲା ପ୍ରଚାର ପାଇଁ, କାରଣ ଯେଉଁ ନିୟମ ରହିଛି, ପ୍ରଚାର ଶେଷ ହେଲା ପରେ ବାହାର ନେତାମାନେ ଆଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିପାରିବେ ନାହିଁ। ତେଣୁ ତାକୁ ସେମାନେ ଆଖି ଆଗରେ ରଖି ଆଜି ଗୋଟିଏ ଦିନ ଏବଂ ଆସନ୍ତାକାଲି ଏଇ 2 ଦିନ ସେମାନେ କିଭଳି ଭାବରେ ସଠିକ ଭାବରେ ବିନିଯୋଗ କରିପାରିବେ, ପ୍ରତି ଭୋଟରଙ୍କ ପାଖରେ ପହଞ୍ଚି ପାରିବେ ଏବଂ ବିଜୁ ଜନତା ଦଳ ଯାହା ମୁଦ୍ଦା ରହିଛି ବା ଯାହା ପ୍ରସଙ୍ଗ ରହିଛି କିଭଳି ସେମାନଙ୍କ ପ୍ରତି ଆକୃଷ୍ଟ କରିପାରିବେ, ସେ ଦିଗରେ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ଦଳର ସ୍ଥିତିକୁ, ଆଜି ଯେଉଁ କଂଗ୍ରେସ ଯେତିକି ବୈଠକ କରିଥିଲା ଗାଇସିଲେଟ ବ୍ଲକରେ, ସେଠି କେବଳ କଂଗ୍ରେସର ନେତାମାନେ ଉପସ୍ଥିତ ଥିଲେ। ଯେଉଁ ଯାହା କଥା କହୁଥିଲି, ତାରାପ୍ରସାଦ ବାହିନୀପତି ହୁଅନ୍ତୁ ବା ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ ବା ନରସିଂହ ମିଶ୍ର ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କୁ ଛାଡ଼ିଦେଲେ ଆଉ କୌଣସି ଲୋକାଲ ନେତା ବା ଅନ୍ୟ ନେତାମାନେ ତାଙ୍କ ସହିତ ନଥିଲେ। ତେଣୁ ଏଥିରୁ ମଧ୍ୟ ସ୍ପଷ୍ଟ ହେଉଥିଲା କଂଗ୍ରେସ ବି ମଧ୍ୟ କୌଣସି ସମୟକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଗୋଟିଏ ପଟେ ପ୍ରଚାର ଚାଲିଛି, ଅନ୍ୟପଟେ ଅନ୍ୟ ନେତାମାନେ ବିଭିନ୍ନ ଅଞ୍ଚଳକୁ ଯେଉଁ ନିଜ ଅଧୀନରେ ରଖିଛନ୍ତି, ସେ ଅଞ୍ଚଳର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଦେଖିବା, କିଛି ସମୟ ପୂର୍ବରୁ ଏଇ ବରପାଲି ବ୍ଲକରେ ଏଇ ବରପାଲି ଗାନ୍ଧୀ ଛକ ଦେଇକି ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ପ୍ରଦୀପ୍ତ ନାୟକ ପ୍ରମୁଖ ନେତାମାନେ ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଏଠାରେ ପ୍ରଚାର କରୁଥିଲେ ଏବଂ ତାଙ୍କ ସହିତ ଅନ୍ୟ କୌଣସି ଏଭଳି କୌଣସି ନେତାମାନେ ତାଙ୍କ ସହିତ ନଥିଲେ। ତେଣୁ ସେମାନେ ମଧ୍ୟ କୌଣସି ଅଞ୍ଚଳକୁ ଆଉ ଏଇ 2 ଦିନର ପ୍ରଚାରରେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରଚାର ବାଟରେ ପ୍ରଚାର ଚାଲିଛି ଦଳୀୟ ନେତାମାନଙ୍କର, ଅନ୍ୟପଟେ ଡୋରକୁ ଯାଇକି ବା ଘର ଘରକୁ ବୁଲିକି ନେତାମାନେ ତାଙ୍କର ପ୍ରଚାର ଚଳାଇଛନ୍ତି ତାଙ୍କର ଦଳ ପାଇଁ। ତେଣୁ କୌଣସି ନେତା ବା କୌଣସି ଦଳ ଚାହୁଁନାହାନ୍ତି କୌଣସି ଗୋଟିଏ ମୁହୂର୍ତ୍ତ ହାତଛଡ଼ା କରିବା ପାଇଁ ସେମାନଙ୍କ ଭୋଟରଙ୍କ ଠାରୁ। ଭୋଟରଙ୍କ ପାଖରେ ସବୁ ମୁହୂର୍ତ୍ତରେ ପହଞ୍ଚିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ରାଜା,
ଆପଣ ଲଗାତାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଯେଉଁ ବିଜେପୁରର ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, ଯେଉଁମାନେ ବିଜେପୁର ବାସିନ୍ଦା ରହିଛନ୍ତି, ସେମାନଙ୍କ ସହିତ ମିଶୁଥିବେ, ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆଣୁଥିବେ। ତେବେ ସେମାନଙ୍କ ମତରେ କ'ଣ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ବର୍ତ୍ତମାନ ସ୍ଥିତିରେ କାହାର ପଲ୍ଲା ଭାରି ରହୁଛି? ସେମାନେ କ'ଣ ଆଶା କରୁଛନ୍ତି ବିଜେପୁରରେ ଚଳିତ ଉପନିର୍ବାଚନରେ?
ଯଦି ଦେଖିବା ରାଜା, ପଲ୍ଲା ଭାରି କଥା ଯଦି ଆମେ ସାମ୍ନାକୁ ଆଣିବା, ଯେହେତୁ କଂଗ୍ରେସର ଗଡ଼ ପୂର୍ବରୁ ଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ଧର୍ମପତ୍ନୀ ରୀତା ସାହୁ ବିଜୁ ଜନତା ଦଳ ପ୍ରାର୍ଥୀ ହେଲେ ଏବଂ ବିଜୁ ଜନତା ଦଳ ବରପାଲି ଏବଂ ଗାଇସିଲେଟ ଏବଂ ବିଜେପୁର ଏ ତିନି ବ୍ଲକକୁ ନେଇ ଯେଉଁ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀ, ସେଠାରୁ ଜିତାପଟ ହାସଲ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ମଧ୍ୟ ଏଠାରୁ ଜିତାପଟ ହାସଲ କଲେ। ତେଣୁ ଲୋକମାନେ ଗୋଟେ ମନସ୍ଥ କରିସାରିଛନ୍ତି, ଯାହା ବୁଦ୍ଧିଜୀବୀମାନଙ୍କ ମତରେ ସେମାନଙ୍କର କହିବା କଥା ହେଉଛି କି ଯିଏ ଆମ କଥା ବୁଝିବ, କାରଣ କି ଯୋଉ ଯୋଉ ସମସ୍ୟା ରହିଛି, ଗୋଟେ ଫ୍ଲୋରିଡ ପାଣି କଥା ସାମ୍ନାକୁ ଆସୁଛି, ସେ ଦିଗ କଥା ମଧ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି। ତେଣୁ ସେ ଦିଗକୁ ଯିଏ ଗୁରୁତ୍ୱ ଦେବ ତାଙ୍କ ପାଇଁ ସେମାନେ କାର୍ଯ୍ୟ କରିବେ। ଏବଂ ଯାହା ରହିଛି ବିଧି ବ୍ୟବସ୍ଥା ବା ଯଦି ଆମେ ବିଗତ ଦିନମାନଙ୍କର ନିର୍ବାଚନକୁ ସାମ୍ନାକୁ ଆଣିବା, ତେବେ ଯେଉଁ ସରକାର ବା ଯେଉଁ ଦଳ ସରକାର ଥାଏ ସେଥିପ୍ରତି ଅନେକ ଭୋଟ ଅଧିକ ମାତ୍ରାରେ ଆସିଥାଏ। ଏହା ଗୋଟେ ପରମ୍ପରା ରହିଆସିଛି ବିଗତ ଦିନମାନଙ୍କରେ। ତେଣୁ ଏଥର କିନ୍ତୁ ଯେହେତୁ ଅନେକ ସମସ୍ୟା ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ, ତେଣୁ ବୁଦ୍ଧିଜୀବୀମାନଙ୍କର କହିବା କଥା ହେଉଛି ଲୋକମାନେ ବିଚାର କରିବେ ଏଥର କାହାକୁ ଜିତେଇକି ଆଣିବେ ବିଜେପୁର ନିର୍ବାଚନ ମଣ୍ଡଳୀରୁ। ତେଣୁ ଏବେଠାରୁ କହିବା ସମ୍ଭବ ନୁହେଁ କି ପ୍ରାର୍ଥୀ କାହା ସପକ୍ଷରେ ବେଶୀ ଭୋଟ ଯିବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ ସେଇ ଦିନକୁ, ଭୋଟ ଗ୍ରହଣ ସହ ଭୋଟ କାଉଣ୍ଟିଂ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସୁଧାଂଶୁ, ଅପେକ୍ଷା କରିବାକୁ ପଡ଼ିବ ସେଇ ଦିନକୁ ଯେତେବେଳେ ଭୋଟ ଗ୍ରହଣ ହେବ ଏବଂ ଇଭିଏମ୍ରେ ଲୋକମାନେ କାହାକୁ କାହାର ଭାଗ୍ୟ ନିର୍ଦ୍ଧାରଣ କରିବେ, କାହା ସପକ୍ଷରେ ନିଜର ମତ ଦେବେ, ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ତମାମ ସୂଚନା ପାଇଁ। ସୁଧାଂଶୁ ଦାସ ଆମର ବ୍ୟୁରୋ ଚିଫ୍ ଥିଲେ, ଲଗାତାର ବିଜେପୁରରୁ ଆମକୁ ସୂଚନା ଦେଉଛନ୍ତି କିଭଳି ଭାବରେ ରାଜନୈତିକ ଯେଉଁ ପ୍ରଚାରର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି ବିଜେପୁରରେ ଏବଂ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ବିଜେପୁରର ବିଭିନ୍ନ ଅଞ୍ଚଳକୁ ବୁଲି ବୁଲି ନିଜର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପ୍ରଚାରକୁ କଡ଼ା ଟକ୍କର ଦେବା ପାଇଁ ବିଜେପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ପ୍ରତାରିତ କରିଛନ୍ତି, ଏହାର ଜବାବ ବିଜେପୁରବାସୀ ନିର୍ବାଚନରେ ଦେବେ ବୋଲି ବିଜେପି କହିଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଦଳର ଅନେକ ନେତା ବିଜେପୁରରେ ଡେରା ପକାଇଛନ୍ତି। ବିଜେପୁର ଗଡ଼ ହାତେଇବା ପାଇଁ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରସୋର କରିଛି। ଆଜି ଗାଇସିଲେଟ ବ୍ଲକରେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଚା, ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ଏଥର କଂଗ୍ରେସ ହିଁ ବିଜୟୀ ହେବ ବୋଲି ଆଶା ରଖିଛନ୍ତି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ।
ଆମେ ଅଛୁ ଗାଇସିଲେଟ ବ୍ଲକର ଗଣିଆପାଲି ଗାଁ ନିକଟରେ। ଏଠାରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଚାର କାର୍ଯ୍ୟରେ ଆସିଛନ୍ତି କଂଗ୍ରେସର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ। କେମିତି ରହିଛି ପ୍ରଚାର, ସିଧାସଳଖ ବୁଝିବା। ଆଜି ପ୍ରଚାର କାର୍ଯ୍ୟ ଚାଲିଛି, କେମିତି କରୁଛନ୍ତି ପ୍ରଚାର ଆଜି?
ଆଜି ଏବଂ କାଲି ଏଇ 2 ଦିନ ପ୍ରଚାର, କାଲି 5ଟା ବେଳେ ସରିବ। ତେଣୁ ସବୁ ଦଳ ତାଙ୍କର ପାରୁ ପର୍ଯ୍ୟନ୍ତ ଯେତେ ଅଧିକରୁ ଅଧିକ ପ୍ରଚାର କରିପାରିବେ ବିଭିନ୍ନ ମାଧ୍ୟମରେ, ସେ ଉଦ୍ୟମ କରୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ପ୍ରଚାର ଥିଲା ଏବଂ 2 ଦିନ ଧରି ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିଲେ ଏବଂ ଯେତେ ପ୍ରଚାର ଚାଲିଛି, ଏପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରୁଛନ୍ତି। ତିନି ଦଳର ପ୍ରଚାର ଜୋରସୋର ଚାଲିଛି। କେମିତି ଦେଖୁଛନ୍ତି ପ୍ରଚାରକୁ, କେତେ ଦୂର ଲୋକେ ପ୍ରଭାବିତ ହେବେ?
ପ୍ରଭାବିତ କ'ଣ ହେବେ ସିଏ ତ 21 ତାରିଖ ଦିନ ଜଣାପଡ଼ିବ, କିନ୍ତୁ ସବୁ ଦଳ ତାଙ୍କର ନିଜ ପ୍ରଚାର ନିଜ ଶୈଳୀରେ କରୁଛନ୍ତି।
ଆପଣଙ୍କ ପ୍ରଚାର କେତେ ଦୂର ପ୍ରଭାବ ପକେଇ ଭାବୁଛନ୍ତି? କଂଗ୍ରେସ ଯାହା ଚାଲିଛି ଏବଂ ପ୍ରାର୍ଥୀଙ୍କ ପାଇଁ ଯେଉଁ ପ୍ରଚାର କରୁଛି, କେତେ ଦୂର ପ୍ରଭାବିତ ହେବେ ଲୋକମାନେ, କେମିତି ଦେଖୁଛନ୍ତି ପ୍ରଚାର କଲା ପରେ?
ଆମର ଯାହା ଅନୁଭବ ଯେ ସାଧାରଣ ବିଜେପୁରବାସୀଙ୍କ ମନ ଭିତରେ ତୀବ୍ର ପ୍ରତିକ୍ରିୟା ରହିଛି। ସେ ପ୍ରତିକ୍ରିୟାଟି କେତେ ଦୂର ଭୋଟରେ ପରିଣତ ହେବ, ତା ଆମକୁ ଅପେକ୍ଷା କରିବାକୁ ପଡ଼ିବ ଜାଣିବା ପାଇଁ। ବିଜେପୁରବାସୀ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ ହେଇଛନ୍ତି। 2 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ହେଲାଣି, ବହୁତ ପ୍ରତିଶ୍ରୁତି ଦିଆହେଇଛି, କୌଣସି ପ୍ରତିଶ୍ରୁତି ରକ୍ଷା କରାଯାଇ ନାହିଁ। ବରଂ ଅପରପକ୍ଷରେ ତାଙ୍କ ଶାସନ କଳ, ଅର୍ଥବଳ ମାଧ୍ୟମରେ ନିର୍ବାଚନ ନଦୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି।
ପ୍ରଚାର ଚାଲିଛି ଜୋରସୋରରେ କଂଗ୍ରେସର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ବରିଷ୍ଠ ନେତାମାନେ କଂଗ୍ରେସର ଅଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ଆଶା କରୁଛନ୍ତି କି ଲୋକମାନେ ପ୍ରଭାବିତ ହେବେ, ନିଶ୍ଚିତ ଭାବରେ କଂଗ୍ରେସର ପ୍ରାର୍ଥୀଙ୍କୁ ଭୋଟ ଦେବେ, ଯାହା ଆଶା କରୁଛନ୍ତି। ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଛନ୍ତି, ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଅଛନ୍ତି ଏବଂ ଆଜି ଜୋରସୋରରେ ଗାଇସିଲେଟ ବ୍ଲକରେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତାମାନେ। ଗାଇସିଲେଟ ବ୍ଲକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ ଚୌହାନଙ୍କ ସହ ସୁଧାଂଶୁ ଦାସ, MBC news.
Maharashtra ଏବଂ ହରିୟାଣାରେ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ଆସନ୍ତାକାଲି ସରିବ ନିର୍ବାଚନ ପ୍ରଚାର। ଆଜି କଂଗ୍ରେସ ଏବଂ ବିଜେପିର ପ୍ରମୁଖ ନେତା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ରାଜନାଥ ସିଂ ପ୍ରମୁଖ ଦୁଇ ରାଜ୍ୟରେ ଘନ ଘନ ନିର୍ବାଚନ ରାଲିରେ ଭୋଟରଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ରର ମୁମ୍ବାଇ, ହରିୟାଣାରେ ଗୋହାନା ଏବଂ ହିସାରରେ ଭୋଟରଙ୍କୁ ଉଦ୍ବୋଧନ ଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି। ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସହିତ କଂଗ୍ରେସର କି କେମିଷ୍ଟ୍ରି ରହିଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଆଉ ଏହାର ଜବାବ ଏହି ନିର୍ବାଚନରେ ଭୋଟର କଂଗ୍ରେସକୁ ଦେବେ ବୋଲି ସେ କହିଛନ୍ତି।
मैं फिर एक बार इतनी बड़ी तादाद में आकर के आशीर्वाद देने के लिए सर झुका करके आपको नमन करता हूं। साथियों, आपने लोकसभा चुनाव में बड़े बड़ों का अहंकार मिट्टी में मिला दिया। जिनको भ्रम था कि सोनीपत, रोहतक, जींद समेत इस पूरे क्षेत्र के मालिक हैं, उनको आप सभी ने, जनता जनार्दन ने अपना फैसला सुना दिया। सार्वजनिक जीवन में जीने वालों के लिए हरियाणा की जनता ने बहुत बड़ा सबक सुनाया है। जनता जनार्दन तो ईश्वर का रूप होती है। जनता जनार्दन के आशीर्वाद के बिना एक पत्ता भी हिल नहीं सकता है। लेकिन जो जनता जनार्दन को ईश्वर न मानते हुए खुद को ही शहंशाह मानने लग जाते हैं, अहंकार सातवें आसमान पर पहुंच जाता है, तो उनका वही हाल होता है जो हरियाणा की जनता ने लोकसभा के चुनाव में करके दिखाया है। जिन्होंने यहां की शांत, समर्थ और संकल्पशील बिरादरी में बंटवारे का जहर घोलने का प्रयास किया, उनको आपने सबक सिखा दिया।
ସେଭଳି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମହାରାଷ୍ଟ୍ରରେ ଚାରୋଟି ରାଲି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହରିୟାଣାରେ ତିନୋଟି ରାଲିକୁ ଉଦ୍ବୋଧନ ଦେଇଛନ୍ତି। ମହାରାଷ୍ଟ୍ରର ଅହେରୀରେ ଅମିତ ଶାହା ଏକ ରାଲିରେ ଉଦ୍ବୋଧନ ଦେଇ କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେହିପରି ହରିୟାଣାର ଇଜାରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି ରାଜନାଥ ସିଂ। ସେପଟେ ହରିୟାଣା ମହେନ୍ଦ୍ରଗଡ଼ରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏକ ରାଲିକୁ ସମ୍ବୋଧିତ କରି ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି।
क्रांतिकारी और हम सब जिनको भगवान बिरसा मुंडा कहते हैं, उनको भी स्मरण कर कर मैं अपनी बात की शुरुआत करना चाहता हूं। मित्रों, सन 57 की क्रांति में जब पूरा देश अंग्रेजों की गुलामी से आजाद होने के लिए संघर्ष कर रहा था, तब गढ़चिरौली के आदिवासी क्षेत्र के अंदर अंग्रेजों के साथ लड़ते लड़ते जिन्होंने अपने प्राण की आहुति दी, ऐसे शहीद वीर बाबूराव शेडमाके को भी मैं प्रणाम कर कर मेरी बात की शुरुआत करूं।
और आज यदि मैं आपसे भारतीय जनता पार्टी के लिए वोट मांगने आया हूं, तो मैं बराबर अपने राजनीतिक जीवन में कोशिश यह की है कि जनता की आंखों में धूल झोंक कर उनका समर्थन हासिल न किया जाए, बल्कि जनता की आंखों में आंख डालकर उनका समर्थन प्राप्त किया जाए।
ତେବେ ବର୍ତ୍ତମାନ ମହାରାଷ୍ଟ୍ର ଏବଂ ହରିୟାଣାରେ ଆଉ ଗୋଟିଏ ଦିନ ପ୍ରଚାର କାର୍ଯ୍ୟ ବାକି ରହିଛି, ତାପରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବହୁ ଯେଉଁ ତୁଙ୍ଗ ନେତାମାନେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସାଂସଦ ରାହୁଲ ଗାନ୍ଧୀ ଏବଂ ବିଭିନ୍ନ ହେଭିୱେଟ୍ ନେତାମାନେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଜାଣିବାକୁ ଚାହିଁବି ବର୍ତ୍ତମାନ ଯେଉଁ ଜାତୀୟ ସ୍ତରର ଯେଉଁ ମହାରାଷ୍ଟ୍ର ଏବଂ ହରିୟାଣା କଥା ଆମେ କହୁଛେ, ଯେଉଁ ମହାରାଷ୍ଟ୍ର କଥା ଯେତେବେଳେ ଦେଖିବା, ଗୋଟେ ବଡ଼ ରାଜ୍ୟ ଯେଉଁଠିକି 288 ଆସନ ପାଇଁ ଭୋଟ ହେଉଛି ଏବଂ ଗୋଟେ ବଡ଼ ସମୀକରଣ ଏଇଠି ଦେଖିବାକୁ ମିଳୁଛି, କାରଣ ସମସ୍ତଙ୍କର ନଜର ଏଇଠି ରହୁଛି ମହାରାଷ୍ଟ୍ର ଉପରେ। ତେବେ ବର୍ତ୍ତମାନ ଆଜି ପ୍ରଚାର କାର୍ଯ୍ୟରେ ମଧ୍ୟ ମୋଦିଙ୍କର ସେ ଅମିତ ଶାହାଙ୍କର ସେଇ ଭାଷଣର ଅନ୍ଦାଜ ଦେଖିବାକୁ ମିଳୁଛି। ତେବେ କିଭଳି ଦେଖୁଛନ୍ତି ଆପଣ ଚିତ୍ରକୁ ଏବଂ ଆଉ ଗୋଟିଏ ଦିନ ପ୍ରଚାର କାର୍ଯ୍ୟ ରହିଲା?
ନାଇଁ, ହଁ ରାଜା, ବର୍ତ୍ତମାନ ଯାହା ଆମେ ଦେଶର ରାଜନୈତିକ ପରିସ୍ଥିତି ଦେଖିବା, ବିଚାର କରିବା, ମହାରାଷ୍ଟ୍ର ବିଜେପିର ପଲ୍ଲା ବର୍ତ୍ତମାନ ସବୁଠି ଭାରି ଅଛି। ତେଣୁ ମହାରାଷ୍ଟ୍ର, ହରିୟାଣା ଦୁଇଟି ଯାକ ବିଜେପି ଶାସିତ ରାଜ୍ୟ ଏବଂ ବିଜେପିର ଯୋଉ ଦବଦବା ଦୁଇଟି ଯାକ ରାଜ୍ୟରେ ରହିଛି। କିନ୍ତୁ ମହାରାଷ୍ଟ୍ରରେ ଯୋଉ ବିଜେପି ଶିବସେନାର ଯୋଉ ମେଣ୍ଟ, ଏପଟେ ଏନସିପି ଆଉ କଂଗ୍ରେସର ମେଣ୍ଟ। କିନ୍ତୁ ମହାରାଷ୍ଟ୍ରରେ ଦେଖିବାକୁ ଗଲେ ଏନସିପିର ଶରଦ ପାୱାରଙ୍କ ବି ନେତୃତ୍ୱ ପ୍ରଭାବ ରହିଛି କିଛି ମରାଠାୱାଡ଼ା କିଛିଟା ସେକ୍ଟରରେ। କିନ୍ତୁ ଏଥର ନିର୍ବାଚନ ଶରଦ ପାୱାରଙ୍କ ପାଇଁ ସେତେ ସହଜ ବୋଲି ମନେ କରାଯାଉନି, କାରଣ ଯୋଉ ମୋଦିଙ୍କ ଯୋଉ ଲୋକପ୍ରିୟତା ଏବଂ ଅମିତ ଶାହଙ୍କର ଯୋଉ ଇଲେକ୍ଟ୍ରାଲ ଟ୍ୟାକ୍ଟିକ୍ସ ବା ନିର୍ବାଚନୀ ରଣାଙ୍ଗନରେ ଯୋଉ ଆଗକୁ ଯିବା ତାଙ୍କର ଯୋଉ ଚତୁରତା ନିଶ୍ଚିତ ଭାବେ ବିଜେପିକୁ ଆଗରେ ରଖିଛି। କିନ୍ତୁ ହରିୟାଣାରେ ଯେତେବେଳେ ସାଧାରଣତଃ ରାଜନୀତିକ ଇତିହାସକୁ ଆମେ ଅବଲୋକନ କରିବା, ହରିୟାଣାରେ ସାଧାରଣତଃ ପାଳି ପରିବର୍ତ୍ତନ ହୁଏ, କେତେବେଳେ କଂଗ୍ରେସ, କିନ୍ତୁ ଏବେ କଂଗ୍ରେସର ସଂଗଠନ ଏତେ ଦୁର୍ବଳ ହେଇପଡିଛି। ଦିନ ଥିଲା ହରିୟାଣାରେ ମଧ୍ୟ କଂଗ୍ରେସର ସଂଗଠନ ଥିଲା, ପଞ୍ଜାବରେ ମଧ୍ୟ କଂଗ୍ରେସର ଶାସନ ଅଛି, ବଡ ରାଜ୍ୟ, କିନ୍ତୁ ଦିଲ୍ଲୀରେ ବି ବିଜେପି ଶାସନ ନାହିଁ, ଶାସନ କରୁଛି। ତଥାପି ହରିୟାଣା ଜାଟ ମାନଙ୍କ ମଧ୍ୟରେ ଗୋଟେ ଅଲଗା ଭୋଟ ବ୍ୟାଙ୍କ ରହିଛି। ତଥାପି କଂଗ୍ରେସ ହରିୟାଣାରେ ସେଭଳି ଭଲ କରିବ ବୋଲି ଆଶା କରାଯାଉ ନାହିଁ, କାରଣ ହରିୟାଣାରେ ବର୍ତ୍ତମାନ ବିଜେପିର ଯୋଉ ନେତୃତ୍ୱ ଏବଂ କଂଗ୍ରେସର ଯୋଉ କେନ୍ଦ୍ରୀୟ ନେତୃତ୍ୱ ଯୋଉ ଦୁର୍ବଳତା ନିଶ୍ଚିତ ଭାବେ ଇଲେକ୍ସନକୁ ପଛକୁ, କଂଗ୍ରେସକୁ ପଛକୁ ନେଇଯାଇଛି।
ଯୋଉ ମହାରାଷ୍ଟ୍ର କଥା ଯେତେବେଳେ ଆଲୋଚନା କରାଯାଉଛି, ମହାରାଷ୍ଟ୍ରରେ ଯୋଉ ଏତେ ସଂଖ୍ୟାରେ ଆସନ ରହିଛି ଏବଂ ବିଜେପି, ଶିବସେନା ଏବଂ ସେପଟେ କଂଗ୍ରେସ ଏବଂ ଏନ୍ସି ମଧ୍ୟରେ ମେଣ୍ଟ ହୋଇଛି, ତେବେ ଆପଣ କିଭଳି ଭାବୁଛନ୍ତି ବିଜେପି ଏବଂ ଶିବସେନାର ଯୋଉ ବନ୍ଧୁତା ନିହାତି ଭାବରେ ସାଧାରଣ ନିର୍ବାଚନ ପରଠାରୁ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ତେଣୁ କୁହାଯାଇପାରିବ କି ପୂର୍ବଥର ନିର୍ବାଚନ ଅପେକ୍ଷା ଏଥର ଅଧିକ ଆସନ ଅକ୍ତିଆର କରିପାରେ ବିଜେପି, କାରଣ ଯେଉଁଭଳି ଭାବରେ ଦାବି କରୁଛନ୍ତି ତାଙ୍କର ନେତାମାନେ?
ନିଶ୍ଚିତ ଭାବରେ, କାରଣ ନା ଯେ ଆଗ ଗତ କେତୋଟି ନିର୍ବାଚନରେ ବିଜେପି ଶିବସେନା ମଧ୍ୟରେ କିଛିଟା ତିକ୍ତତା ଥିଲା ବା ମତଭେଦ ରହୁଥିଲା, କିନ୍ତୁ ଏଥର ଯୋଉ ନିର୍ବାଚନ ଆସନ ବୁଝାମଣାଠୁ ଆରମ୍ଭ କରି ସେଭଳି କିଛି ବିଶେଷ ଇଏ ରହିନାହିଁ। ତାଙ୍କ ଭିତରେ ଭଲ ସହଯୋଗ ରହିଛି ଏବଂ ଯୋଉ ମେଣ୍ଟ ଯୋଉ ଇଲେକ୍ଟ୍ରାଲ ଇଏରେ ଭଲ ସମୟ ଦେଇ ଗତି କରୁଛି। ତେଣୁ ଏଥର ଦୁଇ ଦଳ ବିଜେପି ଶିବସେନା ଭଲ କରିବେ ଏବଂ ବିଜେପିର ଯୋଉ ଭୋଟ ସେୟାର ନିଶ୍ଚିତ ଭାବେ ପୂର୍ବାପେକ୍ଷା ବଢିବ ବୋଲି ଆଶା କରାଯାଉଛି।
ନିର୍ବାଚନ ପରେ, ଭୋଟ ଗ୍ରହଣ ପରେ କାହା ସପକ୍ଷରେ କେତେ ଭୋଟ ଯାଉଛି ଏବଂ କିଏ ଅଧିକ ଆସନ ଅକ୍ତିଆର କରୁଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ମିଶ୍ର, ଆମର ନ୍ୟୁଜ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ। ତେବେ ମହାରାଷ୍ଟ୍ର ଏବଂ ହରିୟାଣା ପାଇଁ ଭୋଟ ଗ୍ରହଣ ହେବ 21 ତାରିଖରେ ଏବଂ 24 ତାରିଖରେ ରେଜଲ୍ଟ ଆସିବ। ସେଥିପାଇଁ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ପ୍ରଚାରର ଶେଷ ଦିନ ଅଛି। ତେଣୁ ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାର୍କିଂ ଫିକୁ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ବିଡିଏ ନୋଟିସ୍ ପରେ ବି ବେଖାତିର କରି ପାର୍କିଂ ଫି ଆଦାୟ କରୁଥିବା ସପିଂ ମଲ୍ରେ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ରସିଦ ମେସିନ୍କୁ ଜବତ କରିଛି। ପୂର୍ବରୁ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରି ପାର୍କିଂ ଫି ଆଦାୟ କରୁଥିଲା ମଲ୍। ତେବେ ଆସନ୍ତାକାଲି ସବୁ ସପିଂ ମଲ୍ରେ ଏବଂ ହସ୍ପିଟାଲଗୁଡ଼ିକରେ ଚଢ଼ାଉ କରାଯିବ।
ଅର୍ଡର ହେଲା ପରେ କେତେ ଜଣଙ୍କୁ ନୋଟିସ୍, ଇଣ୍ଡିଭିଜୁଆଲ ନୋଟିସ୍ ଇସ୍ୟୁ କରାହେଇଛି। ଭବାନୀ ମଲ୍କୁ ବି ବିଏମ୍ସି ତରଫରେ ବି ଗୋଟେ ନୋଟିସ୍ କରାହେଇଛି କି ବିଡିଏ ଅର୍ଡର ପରେ ସେମାନେ କଲେକ୍ସନ୍ କରିପାରିବେ ନାହିଁ। ତାପରେ ଆଜି ଆମର ସ୍କ୍ୱାଡ୍ ମାନେ ବି ଆକ୍ଟିଭେଟ୍ କରାହେଇଛି। ସେମାନେ ବି ଯାଇକରି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଚେକ୍ କରିବେ। और ବିଡିଏରେ ପ୍ଲାନିଂ ଅଥରିଟିଜ୍କୁ କୁହାହେଇଛି, ପ୍ଲାନିଂ ମେମ୍ବର ଆଣ୍ଡ ତାଙ୍କର ଯେଉଁ ଟିମ୍ ଅଛି ତାଙ୍କୁ କୁହାହେଇଛି କି ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ସବୁଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ସର୍ଭ କରିବେ ଆଉ ଇନସୋର କରାଇବେ କି ସେମାନେ ନୋଟିସ୍ ପାଇସାରିଛନ୍ତି। ନୋଟିସ୍ ପାଇଲା ପରେ ତାପରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ ହେବ।
କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ବର୍ତ୍ତମାନ ଭବାନୀ ମଲ୍କୁ, ଆଉ ଦେଖିଲୁ ଯେ ସେଠି ପାର୍କିଂ ଫି କଟା ହେଉଥିଲା। ଆଉ ଆମେ ଯୋଡ଼େ ମେସିନ୍ ତାଙ୍କର ଧରୁଛୁ, ସିଜ୍ କରୁଛୁ, ବର୍ତ୍ତମାନ ଯାଉଛୁ ଅଫିସକି। ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଇଟା ତ ଅଥରିଟି ଫାଇନାଲ୍ କରିବେ, ଆମେ ତ କରିପାରିବୁନି।
ତେବେ ପାର୍କିଂ ଫିକୁ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ବିଡିଏ ନୋଟିସ୍ ପରେ ବି ବେଖାତିର କରି ପାର୍କିଂ ଫି ଆଦାୟ କରୁଥିବା ସପିଂ ମଲ୍ରେ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ରସିଦ ମେସିନ୍ ଜବତ କରିଛି। ପୂର୍ବରୁ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରି ପାର୍କିଂ ଫି ଆଦାୟ କରୁଥିଲେ ମଲ୍ମାନେ। ତେବେ ଆସନ୍ତାକାଲି ଭୁବନେଶ୍ୱରର ସବୁ ମଲ୍ରେ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ର ଚଢ଼ାଉ କରାଯିବା ନେଇ ସୂଚନା ମିଳିଛି। ତେବେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଗତକାଲି ଯେଉଁଭଳି ଭାବରେ ସପିଂ ମଲ୍ ଏବଂ ମଲ୍ଟିପ୍ଲେକ୍ସ ଏବଂ ବିଭିନ୍ନ ଉଚ୍ଚ ଅଟ୍ଟାଳିକା ଗୁଡ଼ିକରେ ଯେଉଁଠି ପାର୍କିଂ ସୁବିଧା ରହିଛି, ସେଠାରେ ପାର୍କିଂ ଫି ଆଦାୟ ନ କରିବା ପାଇଁ ନୋଟିସ୍ କରାଯାଇଥିଲା, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ତଥାପି ଆଜି ଅବମାନନା। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗକୁ ଏହାକୁ କିଭଳି କଡ଼ାକଡ଼ି ଭାବରେ ମାନିବା ପାଇଁ ତଦାରଖ କରାଯିବ?
ରାଜା, ଦେଖନ୍ତୁ, ଯଦି ଦେଖିବା ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଆକ୍ସନରେ ବିଏମସି ଓ ବିଡିଏ। ବିଏମସି ଭବାନୀ ମଲ୍, ଏସ୍ପ୍ଲାନେଡ୍ ଭଳି ସପିଂ ମଲକୁ ନୋଟିସ୍ ସତ୍ତ୍ୱେ ଆଦାୟ କରୁଛନ୍ତି ପାର୍କିଂ ଫି। ଏଥିପାଇଁ ଆଜି ବିଏମସିର ଏକ 10 ଜଣିଆ ସ୍ୱତନ୍ତ୍ର ସ୍କ୍ୱାଡ ପହଞ୍ଚି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ମେସିନକୁ ଜବତ କରିବା ସହିତ ତାଙ୍କୁ ନୋଟିସ ଦେଇଛନ୍ତି ଏବଂ ବିଏମସି ଓ ବିଡିଏର ମିଳିତ ଚଢାଉରେ ଏହି ସପିଂ ମଲ୍ ଗୁଡିକରେ ପାଖାପାଖି ଆଦାୟକାରୀଙ୍କ ଠାରୁ ଯୋଉ ରସିଦ ଅଛି ଏବଂ ସେ ରସିଦରେ କେତେ ଟଙ୍କା ଇନକମ କରିଛନ୍ତି, ସେ ସବୁ ରସିଦକୁ ମଧ୍ୟ ହାତେଇଛନ୍ତି ଏବଂ ଜବତ କରିଛନ୍ତି। ପୂର୍ବରୁ ଏଭଳି ଆଦାୟ ଉପରେ ରୋକ ଲଗାଇବାକୁ ମଧ୍ୟ ବିଡିଏ ନୋଟିସ ଜାରି କରିଥିଲେ ଏବଂ ସେ ନୋଟିସକୁ ଆଜି ଯାହା ଅବମାନ କରିଛନ୍ତି ଏବଂ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେଇ ଆଧାରରେ ଆଜି ବିଏମସିର କମିଶନର ନିଜେ ତଦାରଖ କରି ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱତନ୍ତ୍ର ସ୍କ୍ୱାଡ ମାନଙ୍କୁ ଯେ ଯେଉଁ ଯେଉଁ ବିଭିନ୍ନ ସପିଂ ମଲ୍ ରହିଛି ଏବଂ ସପିଂ ମଲ୍ ସହିତ ହସ୍ପିଟାଲ ରହିଛି, ସେଠାରେ ଯୋଉ ବେଆଇନ ପାର୍କିଂ ଆଦାୟ କରାଯାଉଛି, ସେ ଆଦାୟକୁ ରୋକ କରି ରୋକିବା ପାଇଁ ତାଙ୍କର ଜବତ କରାଯାଉ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ନିର୍ଦ୍ଦେଶ ପରେ ଆଜି ସ୍ୱତନ୍ତ୍ର ସ୍କ୍ୱାଡ ପହଞ୍ଚି ପାଖାପାଖି ବିଏମସି ଭବାନୀ ମଲ୍ ଏବଂ କେଶରୀ ମଲ୍, ବିଏମସିର ଦୁଇଟି ମଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଚଢାଉ ଏବଂ ଯେଉଁ ଯେଉଁ ଲୋକମାନଙ୍କ ଠାରୁ ଆଦାୟ କରୁଛନ୍ତି ସେମାନେ, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ସେମାନେ ଯେଉଁମାନେ ଆଦାୟ କରୁଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ମଧ୍ୟ ନୋଟିସ ଦିଆଯାଉଛି। ଅନ୍ୟପକ୍ଷେ ଦେଖିବା, ଯଦି ଦେଖିବା ଗତକାଲିର ବିଡିଏର ନୋଟିସ ଏବଂ ବିଏମସି ନୋଟିସ ପରେ ବି ମଧ୍ୟ ଏଇଭଳି ଅବମାନନା କରୁଛନ୍ତି, ତେଣୁ ତାଙ୍କର ବିରୋଧରେ ମଧ୍ୟ ଥାନାରେ ରୁଜୁ କରିପାରନ୍ତି ବିଏମସି ଅଫିସର ଏବଂ ସେ ଥାନାରେ ରୁଜୁ କଲା ପରେ ତାଙ୍କୁ ଗିରଫର ମଧ୍ୟ ଅଭିଯାନ ଆରମ୍ଭ କରିବ। ଯଦି ଦେଖିବା ଯେ ପୂର୍ବରୁ ଯଦି ଦେଖିବା ଯେ ସେପରି କଳ୍ପନା ଛକରେ ଯୋଉ ଗଢି ଉଠିଥିବା ଯୋଉ ଉତ୍କଳ କନିକା ସପିଂ ମଲ୍ ଏବଂ ବିଏମସିର ମଲ୍ ଯୋଉ ଅଛି ଏସ୍ପ୍ଲାନେଡ ମଲ୍, ଆପୋଲୋ ହସ୍ପିଟାଲ, ଯୋଉ ହସ୍ପିଟାଲ ଗୋଟେ ବେଆଇନ ପାର୍କିଂ ଆଦାୟ କରୁଛନ୍ତି, ତାକୁ ଯଦି ଦେଖିବା ଯେ ଆମେ ସୂଚନା ନେଇଥିଲୁ ଯେ ଅଫ ଷ୍ଟ୍ରିଟ୍ ପାର୍କିଂ ରହିଛି। ଯେଉଁଭଳି ଉଚ୍ଚ ଅଟ୍ଟାଳିକା କରିବା ପୂର୍ବରୁ ପ୍ରଥମେ ବିଡିଏର ଆପ୍ରୁଭାଲ ନିଅନ୍ତି ଏବଂ ବିଡିଏର ଆପ୍ରୁଭାଲରେ ସେମାନେ ପ୍ଲାନିଂ ଯେତେବେଳେ ଦେବେ, ସେମାନଙ୍କର ନକ୍ସା ପ୍ରସ୍ତୁତ କରିବେ, ସେତେବେଳେ ପାର୍କିଂ ପାଇଁ ସେମାନଙ୍କର ନକ୍ସା ଦିଆଯିବ ଏବଂ ସେଥିରେ 20ରୁ 30% ବିଡିଏ ତାର ଫ୍ରି ଅଫ କଷ୍ଟରେ ତାଙ୍କୁ ସେଠାରେ ସେ ପାର୍କିଂର ସୁବିଧା ଯୋଗାଇ ଦେବ। କିନ୍ତୁ ଅନଫର୍ଚୁନେଟଲି ଯାହା ଦେଖିବା କଥା ଯେ ଯେଉଁଭଳି ଭାବରେ ଏସ୍ପ୍ଲାନେଡଠୁ ଆରମ୍ଭ କରି ଏବଂ ବିଏମସିର ଭବାନୀ ମଲ୍, ସେମାନେ କଣ କରୁଛନ୍ତି ନା 20ରୁ 30% ଯୋଉ ପାଇଛନ୍ତି ଜାଗା, ସେଇ ଜାଗାକୁ ଅନ୍ୟ ଏକ ଉଦ୍ଦେଶ୍ୟରେ ସେଠାରେ ବ୍ୟବହାର କରୁଛନ୍ତି। ଯେଭଳି ଭାବରେ ସିକ୍ୟୁରିଟି ଗାର୍ଡର ରୁମ୍ ଏବଂ ଜେନେରେଟର ରୁମ୍ ଓ ଅନ୍ୟାନ୍ୟ ଷ୍ଟୋରେଜ ରୁମ୍ କରୁଛନ୍ତି, ଯାହାଫଳରେ ସେମାନେ ସେଠାରେ ନ କରି ଅନ୍ୟ ଏକ ସ୍ଥାନରେ ପାର୍କିଂର ବ୍ୟବସ୍ଥା କରୁଛନ୍ତି ଏବଂ ପାର୍କିଂରେ ସେମାନେ ଫି ଆଦାୟ କରୁଛନ୍ତି ଏବଂ ବିଏମସି କୁ ସିଧାସଳଖ ସେମାନେ କହୁଛନ୍ତି ଆମେ ମେଣ୍ଟେନାନ୍ସ ପାଇଁ ଏଠି ପାର୍କିଂ ଫି ନଉଛୁ। ତେଣୁ ଏହା ହେଉଛି ଏକ ପ୍ରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି ବିଏମସିର ଏବଂ ବିଡିଏର। ତେଣୁକରି ନିୟମକୁ ଉଲ୍ଲଂଘନ କରିବା ପରେ ତଦାରଖ କରିଛନ୍ତି ଏବଂ ସେମାନେ ଦୃଷ୍ଟି ଆକର୍ଷଣ କରିବା ପରେ ଏଇଭଳି ନିଷ୍ପତ୍ତି ନେଇଛନ୍ତି ବିଏମସି। ରାଜା।
ଏଠି ଗୋଟେ ପ୍ରଶ୍ନ ଉଠୁଛି କି ବିଏମସି ନିଜେ ନିର୍ଦ୍ଦେଶ ଦେଉଛି, କିନ୍ତୁ ଭୁବନେଶ୍ୱର ରାଜଧାନୀରେ ଯେଉଁଠି ବିଏମସିର ମଲ୍ ଗୁଡ଼ିକ ରହିଛି, ସେଠାରେ କିଭଳି ଭାବରେ ପୁଣି ଥରେ ପାର୍କିଂ ଫି ଆଦାୟ କରାଯାଉଛି? ତେବେ ଜାଣିବାକୁ ଚାହିଁବି ପ୍ରିୟ କି ଏଠାରେ ଯେଉଁ ପାର୍କିଂ ଫି ଆଦାୟ କରାଯାଉଛି, ତାହା ବିଏମସି ଅଧୀନରେ ଆଦାୟ କରାଯାଉଥିଲା ନା ଅନ୍ୟ କୌଣସି ଯେଉଁ କମ୍ପାନୀ ତାକୁ ଆଦାୟ କରୁଥିଲେ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ବିଏମସି ଯୋଉ ଭବାନୀ ମଲ୍ ଗୁଡା ସବୁ କରିଛନ୍ତି ଏବଂ ବିଏମସି ଯୋଉ ସବୁ କରାଯାଇଛି ସପିଂ ମଲ୍, ତାକୁ ଆପ୍ରୁଭ ଦେଇଛନ୍ତି ବିଡିଏ ଏବଂ ବିଏମସି ମଧ୍ୟ ସେଥିରେ ତାଙ୍କର ପାର୍କିଂ ଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ଥାନ ସେମାନେ କରିଛନ୍ତି, ସେ ସ୍ଥାନ ହଉଛି ବିଏମସି ର ଏବଂ ବିଡିଏ ତାଙ୍କୁ ଆପ୍ରୁଭାଲ ପ୍ଲାନ କରେ ଏବଂ ଯିଏ ଡିପାର୍ଟମେଣ୍ଟ ରହିଛି ସିଏ ହଉଛି କେବଳ ଜମି ଯୋଗାଇବ ଏଇ ଏବଂ ସେସୁ ତାର ଇଲେକ୍ଟ୍ରିକ ଦେବ। ତେଣୁକରି ଏଇ ଯୋଉ ସବୁ ସଂସ୍ଥା ରହିଛନ୍ତି, ସଂସ୍ଥାର ଏକ ମିଳିତ ସଂସ୍ଥାରେ ସେମାନେ ଅନୁମତି ପ୍ରଦାନ ପାଆନ୍ତି ଏବଂ ଅନୁମତି ତାଙ୍କୁ ଦିଆଯାଏ। ତେଣୁ ଯେକୌଣସି ଯେତେବେଳେ ବିଡିଏ ର ପ୍ଲାନିଂ ଆପ୍ରୁଭ କରନ୍ତି, ସେମାନେ ସେତେବେଳେ ପାର୍କିଂ ର ଦେଖାନ୍ତି, କିନ୍ତୁ ଅନ୍ୟ ଏକ ସ୍ଥାନରେ ସେମାନେ ପାର୍କିଂ ଦେଇ ପାର୍କିଂ ଫି ନେଇଯାଉଛନ୍ତି। ତେଣୁ ଏହା ଏକ ନିୟମ ଉଲ୍ଲଂଘନ ପରେ ସେମାନେ ଯେତେବେଳେ ତାଙ୍କୁ ନକ୍ସା ଦିଆଯାଉଛି, ସେତେବେଳେ କାହିଁକି ସେତେବେଳେ ଧରାଯାଉନି, କାହିଁକି ତାଙ୍କର ଅନୁମତିକୁ ତାଙ୍କୁ ରଦ୍ଦ କରାଯାଉନି ଏବଂ ତାଙ୍କର କାହିଁକି ସେଇ ଯୋଉ ଲାଇସେନ୍ସକୁ ରଦ୍ଦ କରାଯାଉନି, ସେତେବେଳେ ହିଁ ପ୍ରଶ୍ନ ଉଠୁଥିଲା ଏବଂ ଏବେ ବି ମଧ୍ୟ ସେ ପ୍ରଶ୍ନ ଉଠୁଛି, ସପିଂ ମଲ୍ ହେବା ପରେ କାହିଁକି ଆକ୍ସନ ନିଆଯାଉଛି? ଏହାକୁ ମଧ୍ୟ ନେଇ ବୋଧେ ସେଇ ଟେଣ୍ଡରର ଯୋଉ ଲୋକ ରହିଛନ୍ତି, ଟେଣ୍ଡର ଯୋଉ ନେଇଛି, ସେମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ଆମେ ଏଠି ମେଣ୍ଟେନାନ୍ସ ଦଉଛୁ ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ଆମର ଉଠିବ କେମିତି? କାରଣ ଯେଉଁଭଳି ଭାବେ ଇଲେକ୍ଟ୍ରିକ ମେଣ୍ଟେନାନ୍ସ ରହୁଛି ଏବଂ ଲିଫ୍ଟ ଲାଗିଛି, ତେଣୁକରି ପାର୍କିଂ ର ବ୍ୟବସ୍ଥା କରାଯାଇଛି ଏବଂ ସିକ୍ୟୁରିଟି ଗାର୍ଡ ଜଗୁଛନ୍ତି, ତାଙ୍କର ସବୁ ଭରଣ ପୋଷଣ କିଏ କରିବ କିଏ? ତେଣୁକରି କେବଳ ମାତ୍ର ବ୍ୟବସାୟ କରାଯାଉଛି ଏବଂ ବ୍ୟବସାୟରେ ଯେତିକି ବିକ୍ରି ହଉଛି ସେଥିରେ ଚଳିବା ମୁସ୍କିଲ ପଡୁଛି। ତେଣୁକରି ଯୋଉ ଟେଣ୍ଡର ପାଇଛନ୍ତି, ସେ ଟେଣ୍ଡର ଆଧାରରେ ସେମାନେ ପାର୍କିଂ ଫି ଠାରୁ ମଧ୍ୟ ତାଙ୍କର ମେଣ୍ଟେନାନ୍ସ ଦଉଛନ୍ତି, ଏଇ ମଧ୍ୟ ଯୁକ୍ତି ବାଢିଛନ୍ତି। କିନ୍ତୁ ସମ୍ପୃକ୍ତ ଭାବରେ ଯଦି କହିବା ଯେ ବିଏମସି କମିଶନ କହିଛନ୍ତି ଏହା ଏକ ନିୟମର ଉଲ୍ଲଂଘନ ଏବଂ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗକୁ। ଏବଂ ଆଗକୁ ଦେଖିବା ଯେ ହସ୍ପିଟାଲ ଯୋଉ ରହିଛି, ସେମାନେ ଆପ୍ରୁଭାଲ ପରେ ସେମାନଙ୍କର ଅଣ୍ଡରଗ୍ରାଉଣ୍ଡରେ, ବେସମେଣ୍ଟରେ ସେମାନଙ୍କର ପାର୍କିଂ ସ୍ଥଳ ଖୋଲାଯିବ ଏବଂ ସେ ଯେଉଁ ପାର୍କିଂ ସ୍ଥଳ ଖୋଲାଯାଇଛି, ସେମାନେ ସମସ୍ତ ପ୍ରକାର ନକ୍ସା ଦିଆଯାଇଛି ଏବଂ ସେଇ ନକ୍ସା ଆଧାରରେ ଯଦି ନ ଦିଆଯାଇଥିବ, ନ କରାଯାଇଥିବ, ସେଥିପ୍ରତି ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଯେଉଁ ଯେଉଁ ଲୋକଙ୍କ ଠାରୁ ପାର୍କିଂ ଫି ନେଉଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରେ ସେମାନେ ପାର୍କିଂ ଫି କରି ନିଜର ଅକ୍ତିଆର କରିଛନ୍ତି, ଯେମିତିକି ବିଏମସି ର ପ୍ଲଟ କୁହାଯାଇପାରିବ ଏବଂ ସରକାରୀ ଜମିକୁ ସେମାନେ ହାତେଇକି ଅକ୍ତିଆର କରିଛନ୍ତି, ସେମାନଙ୍କର ସେଠି ପାର୍କିଂ ଲେଖାଯାଇ ସେଠି
ଏଠି କୁହାଯାଇପାରିବ କି ଯେଉଁମାନେ ଆଇନକୁ, ଯେଉଁ ନିୟମକୁ ବେଖାତିର କରି ଟଙ୍କା ଆଦାୟ କରୁଛନ୍ତି ବା ପାର୍କିଂ ଫି ଆଦାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯାହା କୁହାଯାଉଛି କି ଯେଉଁ ମଲ୍ଟିପ୍ଲେକ୍ସ ହେଉ, ଯେଉଁ ପ୍ରାଇଭେଟ ହସ୍ପିଟାଲ ହେଉ, ଯେଉଁଠି ବେଆଇନ ପାର୍କିଂ ଫି ଆଦାୟ କରାଯାଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆଗକୁ ଅନେକ ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। 2020 ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଏବେ ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ସହିତ ଉପଯୁକ୍ତ ଡିସ୍ପୋଜ୍ ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଣେ ରାଜ୍ୟର ସବୁ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ପ୍ରୋସେସିଂ ସେଣ୍ଟର ନିର୍ମାଣ କରାଯିବ। ପ୍ଲାଷ୍ଟିକ୍ ଉତ୍ପାଦନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ବର୍ଜ୍ୟକୁ ରାସ୍ତା କାମରେ ବ୍ୟବହାର କରିବାକୁ ପୂର୍ତ୍ତ ବିଭାଗକୁ ଦିଆଯିବ। ବିକଳ୍ପ ଭାବରେ କପଡ଼ା ଓ କାଗଜ ବ୍ୟାଗ ତିଆରି କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ପ୍ଲାଷ୍ଟିକ୍ ମାନେ କଲେକ୍ସନ୍ କରିବେ, ତାର ଦାୟିତ୍ୱ ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଥରେ କଲେକ୍ସନ୍ ହେଲା ପରେ ତାକୁ ଶ୍ରେଡ଼ିଂ କରିକିରି ୱାର୍କସ୍ ଡିପାର୍ଟମେଣ୍ଟ ଦେବାର ଅଛି। ସେ ଶ୍ରେଡ଼ିଂ କରିବା, ତାକୁ ପୁଣି ଯେ ୱାର୍କସ୍ ଡିପାର୍ଟମେଣ୍ଟରେ ଆଟ୍ 30 ରୁପିସ୍ ପର୍ କିଲୋରେ ଦେବା ପାଇଁ ଶ୍ରେଡ଼ିଂ ପ୍ଲସ୍ ଫେସିଲିଟିସ୍ଟା କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ମାନେ ପ୍ରତି NAC ମାନେ ଅର୍ବାନ୍ ଏରିଆରେ କରିବା ପାଇଁ ଦାୟିତ୍ୱ।
ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ପୌରାଞ୍ଚଳ ପରେ ପାଳି ଗ୍ରାମାଞ୍ଚଳରେ ବର୍ତ୍ତମାନ ପଲିଥିନ୍ ବ୍ୟାନ୍ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କିଭଳି ବ୍ୟବସ୍ଥା କରାଯିବା ନେଇ ବୈଠକରେ ଆଜି ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯଦି କହିବା ଯେ ସହରାଞ୍ଚଳରୁ ପ୍ଲାଷ୍ଟିକ ବ୍ୟାନ୍ ହେବା ପରେ ଏବେ ଗ୍ରାମାଞ୍ଚଳରୁ କିଭଳି ପ୍ଲାଷ୍ଟିକ ବ୍ୟାନ୍ ହେବ, ଏନେଇ ସରକାରୀ ସ୍ତରରେ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ତ ସରକାର ଯୋଉ ଟାର୍ଗେଟ ରଖିଛନ୍ତି, 2020 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ସମସ୍ତ ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ। କାରଣ ଗତ ଗାନ୍ଧୀ ଜୟନ୍ତୀ ଯେଉଁ ସରକାର ନେଇଛନ୍ତି, ସବୁ ସହରାଞ୍ଚଳ ପ୍ଲାଷ୍ଟିକ ବ୍ୟାନ୍ ଯୋଉ ନିଷ୍ପତ୍ତି ନେଇଛନ୍ତି, ତ ଏହାପରେ ସରକାର ଆଉ ଗୋଟେ ଷ୍ଟେପ ଆଗକୁ ବଢିଛନ୍ତି ଏବଂ 2020 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ସମସ୍ତ ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ଏବଂ ବିଶେଷ ଭାବରେ ଏହାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବ ପଞ୍ଚାୟତରାଜ ବିଭାଗ। ଏ ମଧ୍ୟ ନ୍ୟସ୍ତ କରାଯାଇଛି ସବୁ ଦାୟିତ୍ୱକୁ। ସେଥିପାଇଁ 30ଟି ଯାକ ଜିଲ୍ଲା ଆମର ରହିଛି, ଜିଲ୍ଲାରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ତ ସେଠାରେ ଯୋଉ ବର୍ଜ୍ୟବସ୍ତୁ ଗୁଡା ସବୁ ଆସୁଛି, ଆସିବ, ସେଠାରେ ସେଗୁଡା ପ୍ରୋସେସିଂ କରାଯିବ। ପ୍ରୋସେସିଂ କରାଗଲା ପରେ ସେଥିରୁ ଯୋଉ ଅଳିଆ ଆବର୍ଜନା ଯୋଉ ବାହାରିବ, ତ ତାକୁ କିଭଳି ଭାବରେ କାମ ଲାଗିପାରିବ, ସେଠି ଏଇ ପ୍ଲାଣ୍ଟ ମୁଖ୍ୟ କାମ ରହିବ। ଯେଭଳି ବର୍ଜ୍ୟବସ୍ତୁ ଗୁଡାକ ପୂର୍ତ୍ତ ବିଭାଗକୁ ମଧ୍ୟ ଦିଆଯିବ ଏବଂ ରୋଡରେ ଯାହା କେବଳ ଲାଗିବ, ସେ ନେଇ ମଧ୍ୟ ସରକାର ଯୋଜନା କରୁଛନ୍ତି। ସେହିପରି ଭାବରେ ଯଦି କୁହାଯିବ, ଅନ୍ୟପଟେ ଯଦି ଆମେ କହିବା ଯେ ସବୁବେଳେ ଚର୍ଚ୍ଚା ହୁଏ ଯେ ପ୍ଲାଷ୍ଟିକର ବିକଳ୍ପ କଣ, ପ୍ଲାଷ୍ଟିକ ଯଦି ପଲିଥିନ୍ ବ୍ୟାନ୍ ହେଉଛି, ଲୋକମାନେ ହଇରାଣ ସମ୍ମୁଖୀନ ହେବେ, ଏଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା କାହିଁ କରୁନାହାନ୍ତି ବୋଲି ସମସ୍ତଙ୍କ ମନରେ ଏଠି ଗୋଟେ ଉଦ୍ବେଗ ପ୍ରକାଶ ପାଇଥାଏ। ତ ସେଇ ଦୃଷ୍ଟିରୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ଲାଷ୍ଟିକ ବିକଳ୍ପ ଭାବରେ ବିଶେଷ କରି କପଡ଼ା ଏବଂ କପଡ଼ାକୁ ବ୍ୟବହାର କରାଯିବ ଏବଂ କାଗଜ ବ୍ୟାଗକୁ ମଧ୍ୟ ବ୍ୟବହାର କରାଯିବ ସରକାର ଭାବୁଛନ୍ତି। ଏସବୁ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ଏବଂ ସେମାନେ ଏସବୁ ତିଆରି କରିବେ ଏବଂ ତାର ବିକଳ୍ପରେ ୟାକୁ ଲଗାଯିବ। ସେଥିପାଇଁ ମିଶନ ଶକ୍ତିକୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ତ ସବୁଠୁ ବଡ କଥା ହେଲା ଯେ ଯଦି ଏତେ ବଡ ନିଷ୍ପତ୍ତି ନିଆଯାଇଛି, ଏଥିପାଇଁ ଯେଉଁ ସବୁ ବିଭାଗ, ଅର୍ବାନ ଡିପାର୍ଟମେଣ୍ଟ ହଉ ଏବଂ ଯେଉଁ ସବୁ ୱାର୍କସ ଡିପାର୍ଟମେଣ୍ଟ ହଉ, ଯେଉଁ ସବୁ ବିଭାଗକୁ ମଧ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ଯୋଉ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ସବୁ କରାଯିବ, ଜିଲ୍ଲାରେ ସବୁ କରାଯିବ, ସେମାନେ ସେ ସଂଗୃହୀତ ବର୍ଜ୍ୟ ପ୍ଲାଷ୍ଟିକକୁ ଆଣି ଟ୍ରିଟମେଣ୍ଟ କରି କିଭଳି ଅନ୍ୟାନ୍ୟ କାମରେ ନିୟୋଜିତ କରିବେ, ସେମାନେ ମଧ୍ୟ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ସାରା ଦେଶରୁ ଗୋଟେ ପ୍ରକାର ଯୋଉ ଦେଇଛନ୍ତି ମୋଦି ପ୍ଲାଷ୍ଟିକ ବ୍ୟାନ୍ କଥା, ଏବେ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ସେଇ ଷ୍ଟେପ ନେଉଛନ୍ତି କିଭଳି ଭାବରେ ଦେଶରୁ ରାଜ୍ୟରୁ।
ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ହେବ।
ନିହାତି ପ୍ଲାଷ୍ଟିକ୍ର ବିକଳ୍ପକୁ ବର୍ତ୍ତମାନ ସରକାର ଧୀରେ ଧୀରେ ଖୋଜିବା ଆରମ୍ଭ କରିଛନ୍ତି ଏବଂ ପୌରାଞ୍ଚଳ ପରେ ଗ୍ରାମାଞ୍ଚଳରେ 2020 ଅକ୍ଟୋବର 2 ସୁଦ୍ଧା କିଭଳି ଭାବରେ ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇପାରିବ ସେ ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ବିଗ୍ ନ୍ୟୁଜ୍ରେ ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ତିନି ଜଣ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ଏସ୍ଆଇ ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା, ଏଏସ୍ଆଇ କିଶୋର କୁମାର ବାଗଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ଓଡ଼ିଶା ପୋଲିସ ଡିଜି ବିକେ ଶର୍ମା। 5T ଜରିଆରେ ଏମାନଙ୍କୁ ରୁଲ୍ 71 ଅନୁଯାୟୀ ବହିଷ୍କାର କରାଯାଇଛି। ପୂର୍ବରୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଶକ୍ତ ନିର୍ଦ୍ଦେଶ ନେଇଛନ୍ତି ପୋଲିସ ଡିଜି। ଏହି ଦୁର୍ନୀତିଗ୍ରସ୍ତ ଅଫିସର ଜଣଙ୍କ ବାରମ୍ବାର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେଣୁ ଆଗକୁ ଆହୁରି ଅନେକ ଦୁର୍ନୀତିଗ୍ରସ୍ତ ପୋଲିସମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ବିକେ ଶର୍ମା।
ତିନି ଜଣଙ୍କୁ କାଲି କମ୍ପଲସରି ରିଟାୟାରମେଣ୍ଟ କରାଯାଇଛି। ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡ଼ଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି, ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ପୋଲିସର ପୁଣି ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗୀରଥୀ ପ୍ରଧାନ ଓରଫ ଭାଗୁ ପ୍ରଧାନ ଆହତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଓଭରବ୍ରିଜ୍ ନିକଟରେ ଏହି ଏନକାଉଣ୍ଟର କରିଥିଲା ପୋଲିସ। ଭାଗୁର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଭାଗୁ ନିକଟରୁ ଏକ ବାଇକ୍, ପିସ୍ତଲ ଓ ଗୁଳି ଜବତ କରିଛି ପୋଲିସ। ଭାଗୁ ନାମରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ପୁରୀ ପୋଲିସର ୱାଣ୍ଟେଡ୍ ତାଲିକାରେ ଦୀର୍ଘ ବର୍ଷ ହେବ ରହିଥିଲା ଭାଗୁ। ତେବେ ପିପିଲି ନିକଟରେ ଭାଗୁ ଥିବା ନେଇ ପୋଲିସ ଖବର ପାଇବା ପରେ ସ୍ପେଶାଲ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପ୍ରଥମେ ଭାଗୁ ଖସିଯିବାକୁ ଚେଷ୍ଟା କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସ ତାକୁ କାବୁ କରିବାକୁ ଯାଇ ଏନକାଉଣ୍ଟର କରିଥିଲା। ସେପଟେ ଏନକାଉଣ୍ଟର ସମୟରେ ତାଳବଣିଆ ଥାନା ଅଧିକାରୀ ଆହତ ହୋଇଛନ୍ତି। ତେବେ ଚଳିତ ବର୍ଷର ପୁରୀ ପୋଲିସର ଏହା ପଞ୍ଚମ ଏନକାଉଣ୍ଟର ବୋଲି ଜଣାପଡ଼ିଛି। ଶ୍ରୀକ୍ଷେତ୍ରକୁ ଅପରାଧମୁକ୍ତ କରିବା ପାଇଁ ପୁରୀ ପୋଲିସ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଏସ୍ପି।
1ରୁ 2ଟା ମଧ୍ୟରେ ସେ ନାକା କ୍ରସ୍ କରିବାକୁ ପହଞ୍ଚିବାକୁ ଅବସ୍ଥାରେ ସେ ପୋଲିସକୁ ଦେଖି ଅତର୍କିତ ପୋଲିସ ଉପରକୁ ଫାୟାରିଂ କରିଥିଲେ। ପୋଲିସ ନିଜର ଆତ୍ମରକ୍ଷା କରିବା ପାଇଁ ପାଲଟା ତାଙ୍କ ଉପରକୁ ଫାୟାରିଂ କରିଥିଲା, ଯାହାଫଳରେ ଆମର ତାଳବଣିଆ ଆଇଆଇସି ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯେଉଁ ଅପରାଧୀ ଭାଗୁ ଓରଫ ଭାଗୀରଥୀ, ତାଙ୍କ ବାଁ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ପିପିଲି ହସ୍ପିଟାଲରେ କରିକି ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଅଛି।
ଯାଜପୁର ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଜାତୀୟ ମାନବାଧିକାର କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରନ୍ତୁ ବୋଲି ଅନୁରୋଧ କରିଛି କଂଗ୍ରେସ। ଏହି ଘଟଣାକୁ ନାଟକୀୟ ଢଙ୍ଗ ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ସରକାର ଉପଯୁକ୍ତ ପଦକ୍ଷେପ ନ ନେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ଘଟଣାରେ ଶାସକ ଦଳ ସମ୍ପୃକ୍ତ ରହିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ ସ୍ମୃତିରେଖା ପାହି। ସେପଟେ ଘଟଣାରେ ଧର୍ମଶାଳା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛି।
ଏଇଟା ଗୋଟେ ରହସ୍ୟମୟ, ଇଏ ଯେଉଁ ଆକୁ ସୁସାଇଡ଼ ତ କୁହାଯିବନି, ଏଇଟା ଗୋଟେ ରହସ୍ୟମୟ ତରିକାରେ ଏ ଇନସିଡେଣ୍ଟଟାକୁ ଗୋଟେ ହ୍ୟାପନିଙ୍ଗସ୍ ଦିଆହେଇଛି। ଏଇଟା ଏମିତି ରହସ୍ୟମୟରେ କରାଯାଇଛି କି ଆକୁ ଶାସକ ଦଳ ଗୋଟେ ସୁସାଇଡ଼ କେସ୍ କରିକି ଆକୁ ଦବାଇ ଦେବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା ହେଉଛି ଗୋଟିଏ ମର୍ଡ଼ର କେସ୍, ଯେଉଁଟା ମର୍ଡ଼ର ଆଟେମ୍ପ୍ଟ ଦିଆହେଇଛି, ଯେଉଁଥିରେ ସରପଞ୍ଚଙ୍କ ସ୍ୱାମୀ ଆଉ ତାଙ୍କର 4 ଜଣ ସାଙ୍ଗ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ମୋତେ କାହିଁକି ଲାଗୁଛି କି ମଧ୍ୟ ସେ ନାରୀ ସହିତ କିଛି ଏମିତି କାର୍ଯ୍ୟକ୍ରମ କରାଯାଇଛି ଯେଉଁଟା ସିଏ ତାଙ୍କୁ ଥ୍ରେଟନିଂ ଦିଆହେଉଥିଲା କି ମୁଁ ଯାଇକି ପୁଲିସକୁ କହିଦେବି, ତ ତା ଦିହରେ ଏମାନେ ତାଙ୍କ ଉପରେ ଗୋଟିଏ ଆଟେମ୍ପ୍ଟ ନେଇକି ଏ ଜିନିଷଟାକୁ, ଏ ମର୍ଡ଼ର କେସ୍ଟାକୁ ସେମାନେ ଗୋଟିଏ ସ୍ୱରୂପ ଗୋଟିଏ ରୂପାନ୍ତରିତ କରାଯାଇଛି।
କୋଇଲା ଖଣି ଯୋଗୁଁ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି ହେଲା, ବିସ୍ଥାପିତଙ୍କୁ ମିଳିଲା କ୍ଷତିପୂରଣ। ଲୋକଙ୍କର ଦୁର୍ଦ୍ଦଶା ବଢ଼ିବା ସହିତ ନା ନିଯୁକ୍ତି ନା କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହେଲା। ପୁଣି ଏହି କୋଲ୍ ବ୍ଲକକୁ ନାଲକୋକୁ ଦିଆଯାଇଥିବା ବେଳେ ସେଥିରେ ଅନେକ ବିସ୍ଥାପିତଙ୍କର ନାଁ ବାଦ୍ ପଡ଼ିଛି। ଫଳରେ 15 ବର୍ଷ ହେବ ଦୁର୍ଦିନରେ ଜୀବନ ବିତାଉଥିବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଧୋବା ମଳିହା ଗ୍ରାମବାସୀଙ୍କର ଦୁଃଖ ଏବେ ପୁଣି ବଢ଼ିଯାଇଛି।
ଗଙ୍ଗାଧର ନାୟକ ଘର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଧୋବାମଳିହା ଗାଁରେ। 2004ରେ କୋଇଲା କମ୍ପାନୀ ପାଇଁ ହରାଇଥିଲେ ନିଜର ଭିଟାମାଟି। କଳିଙ୍ଗ କୋଲ୍ ମାଇନ୍ସ ପାଇଁ ନିଜ ଭିଟାମାଟି ହରାଇବା ପରେ 2013ରେ କଳିଙ୍ଗ କୋଲ୍ ମାଇନ୍ସ ବାତିଲ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି କୋଲ୍ ବ୍ଲକକୁ ଏବେ ନାଲକୋକୁ ଦିଆଯାଇଥିବା ବେଳେ ସର୍ଭେରେ ତାଙ୍କର କି ତାଙ୍କ ପରିବାରର ନାଁ ନାହିଁ। 15 ବର୍ଷ ପରେ ବି ନା ଭିଟାମାଟି, ନା ନିଯୁକ୍ତି, ନା ଥଇଥାନ ହୋଇଛନ୍ତି ଗଙ୍ଗାଧର। ଫଳରେ ଦୁର୍ଦିନରେ ଏବେ ବିତୁଛି ତାଙ୍କ ଜୀବନ। କେବଳ ଗଙ୍ଗାଧର ନୁହନ୍ତି, ଗାଁର ଅନେକ କ୍ଷତିଗ୍ରସ୍ତଙ୍କ ନାଁ ଏବେ ନାଲକୋ କରାଇଥିବା ସର୍ଭେ ତାଲିକାରୁ ବାଦ୍ ପଡ଼ିଛି। ରାଜ୍ୟ ସରକାରଙ୍କ 2006 ଜମି ଅଧିଗ୍ରହଣ ନିୟମ ଅନୁସାରେ ନିଯୁକ୍ତି, କ୍ଷତିପୂରଣ ଓ ଥଇଥାନ ସୁବିଧା କରିବାକୁ ସର୍ଭେ କରିଥିଲା ନାଲକୋ। ଏକ ଘରୋଇ ସଂସ୍ଥା ସର୍ଭେ କରିଥିବାରୁ ସଠିକ୍ ଭାବେ ସର୍ଭେ କାର୍ଯ୍ୟ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜାଗା ଏ କଳିଙ୍ଗ ନେଇଥିଲା, ଆମର ପଇସା ପତ୍ର ସବୁ ସୁବିଧା। ଆମ ଘର ଏଇଠି ତାଙ୍କ ଆମେ ପୁରୁଣା ବିସ୍ତାରିତ ପ୍ରଜା ଜାଙ୍ଗରୁ ଉଠି ଆସିକିରି ଏଠିକି ସରକାର ଆମକୁ ବିସ୍ତବାସ୍ତ କରିଥିଲେ। ଆଉ ଆମର ବି ମଧ୍ୟ ବିସ୍ତାରିତ ପଇସା ଦେବା ପାଇଁ ବି ମଧ୍ୟ ବି କହିଥିଲେ। ଏଇ ସୁବିଧା ନ କଲେ ଆମେ ବି ତାକୁ ବି ଖାରଜ କରିବୁ।
ଆମେ ହେଉଛୁ ଡବଲ ବିସ୍ଥାପିତ ଲୋକ। ଯେହେତୁ ଆମର ଗୋଟେ ପେମେଣ୍ଟ ପାଇଛୁ, ଆଉ ଡବଲ ବିସ୍ତାର ପେମେଣ୍ଟ ପାଇନୁ। ଯେପର୍ଯ୍ୟନ୍ତ ଏହାର ସୁବିଧା ନ କରାଯାଇଛି, ଆମେ ଏ ଜାଗା ଛାଡ଼ିବୁ ନାହିଁ।
100ରୁ ଅଧିକ ଅନୁସୂଚିତ ଜାତିର ଲୋକ ଧୋବାମଳିହା ଗାଁରେ ବାସ କରୁଛନ୍ତି। ଜମିହରା ଯୋଗୁଁ ଗାଁରେ ଗୋଟିଏ ହେଲେ ପକ୍କା ଘର ଦେଖିବାକୁ ମିଳେ ନାହିଁ। ନା ସେମାନଙ୍କ ପାଇଁ ରହିଛି ପାନୀୟ ଜଳର ସୁବିଧା, ନା ଚାଷ ପାଇଁ ଜଳସେଚନର ସୁବିଧା। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଠାରୁ ନେଇ ପଞ୍ଚାୟତର ହେଉଥିବା କୌଣସି ସରକାରୀ ଯୋଜନା ଏଠାରେ କାର୍ଯ୍ୟକାରୀ ହୁଏ ନାହିଁ। ତେବେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି, ଯେଉଁମାନଙ୍କର ନାଁ ତାଲିକାରୁ ବାଦ୍ ପଡ଼ିଛି ସେମାନଙ୍କ ନାଁକୁ ପୁଣି ଥରେ ତାଲିକାଭୁକ୍ତ କରାଯିବ।
କର୍ମନିଯୁକ୍ତି, ଥଇଥାନ ଯାହା ସବୁ ଅଛି କମ୍ପାନୀର ଗଭର୍ଣ୍ଣମେଣ୍ଟର ମାନେ ପ୍ରୋସିଜର ଅନୁସାରେ ସବୁ ଦିଆଯାଉ ବୋଲି ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଆମେ ସେ ଜିନିଷ ନ ପାଇଛୁ, ଆମେ ଏଠୁ ବିସ୍ଥାପିତ ହେବୁନି।
ନା ଯଦି ଛାଡ଼ି ଯାଇଥିବ, ସେ ସର୍ଭେ ହେବ ଆଉ ସେମାନଙ୍କୁ ବି ଆମେ ଏନଲିଷ୍ଟ କରିବୁ, ତାଙ୍କୁ ସମ୍ପୃକ୍ତ କରାଯିବ।
ଖଣି ପାଇଁ ସବୁକିଛି ହରାଇବା ପରେ ଏବେ ପୁଣି ତାଲିକାରେ ନାଁ ବାଦ୍ ପଡ଼ିବା କ୍ଷତିଗ୍ରସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ଯଦି ଏହାର ସମାଧାନ ନ ହୁଏ ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବଲାଙ୍ଗୀରରେ ଗେଟ୍ ସରୋବର ପଡ଼ାର ଏକ ପୋଖରୀରୁ ଅଚିହ୍ନା ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ପାଣି ଭିତରେ ମୃତଦେହଟି ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହଟିକୁ ପାଣିରୁ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ତେବେ ଯୁବକ ଜଣକ ପ୍ରାୟ 2-3 ଦିନ ତଳୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ ଯୁବକଙ୍କର ପରିଚୟ ମିଳୁନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏହି ପୋଖରୀ ତୁଠରେ ଅସାମାଜିକ ଯୁବକଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ପୋଲିସ ପାଟ୍ରୋଲିଂକୁ ଜୋରଦାର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଯୁବକ। ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ପୁଣି 5T ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ସମସ୍ତ ସୁବିଧାର ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ହେଲେ କେମିତି ରହିଛି ଡାକ୍ତରଖାନାର ଅବସ୍ଥା, ଦେଖିବା ବାଲେଶ୍ୱର ଜିଲ୍ଲା ବସ୍ତା ଡାକ୍ତରଖାନାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଶଯ୍ୟା ସଂଖ୍ୟା 50, ଆବଶ୍ୟକ ଡାକ୍ତର ସଂଖ୍ୟା 11। ହେଲେ ମାତ୍ର 2 ଜଣ ଡାକ୍ତର ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସେଥିରୁ ଜଣେ ଇନଚାର୍ଜ ଦାୟିତ୍ୱ ତୁଲାଉଥିବା ବେଳେ ଅନ୍ୟ ଜଣେ ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ। ଡାକ୍ତର ସଂଖ୍ୟା କମ୍ ଥିବାରୁ ଜଣେ ଠିକା ଡାକ୍ତରଙ୍କୁ ନେଇ ଚାଲିଛି ଡାକ୍ତରଖାନା। ପ୍ରତିଦିନ ଶତାଧିକ ରୋଗୀ ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ମୋରଡ଼ା, ରାସଗୋବିନ୍ଦପୁର ତଥା ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥାନ୍ତି। ଆଉଟଡୋରକୁ ପ୍ରତ୍ୟେକ ଦିନ 200ରୁ 250 ରୋଗୀ ଚିକିତ୍ସା ପାଇଁ ଆସନ୍ତି। ଏଣେ ଆଡମିସନ ହୋଇ ରହୁଥିବା ରୋଗୀମାନଙ୍କୁ କୌଣସି ଔଷଧ କିମ୍ବା ଶୋଇବାକୁ ବେଡସିଟ୍ଟିଏ ମିଳୁନଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ। ପୁଣି ଗର୍ଭବତୀଙ୍କୁ ମାଗଣାରେ ଔଷଧ ମିଳୁନଥିବାରୁ ଦୋକାନରୁ କିଣୁଥିବା ଅଭିଯୋଗ କରିଛନ୍ତି।
ମେଡ଼ିକାଲ ସମସ୍ୟା, ଗାଇନିଂ ଡକ୍ଟର ନାହାନ୍ତି, ମାନେ ତୁଳା ସୂତା, ଛୁଞ୍ଚି, ପେଡ୍ ସୁଦ୍ଧା ଯେତେ କିଛି ତାବତୀୟ ରୋଗୀର ଦରକାର ସବୁ କିଛି କିଣା ହେଉଛି। ଆମେ ଗରିବ ଲୋକ ସାର୍, ଖଟିକିଆ ଲୋକ, 2400 ଟଙ୍କା ଦେଇ ମେଡ଼ିସିନ କିଣି ସାରିଲେନି। ଆଉ ଗୋଟେ ଡକ୍ଟର ହେଲା ଭୂଇଁଆ ବାବୁ, ତାଙ୍କୁ ଏଠି ସେଠି ଟଣାଟୁଣି ହେଲା। ଗାଇନିଂ ସ୍ପେଶାଲିଷ୍ଟ ଟୋଟାଲ ନାହାନ୍ତି, ସର୍ଜରୀ ପାଇଁ ଟୋଟାଲ ଡକ୍ଟର ନାହାନ୍ତି, ବ୍ଲଡ଼ ଏଠି ମିଳୁନାହିଁ।
କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବସ୍ତା ଗସ୍ତରେ ଆସି ଅଚାନକ ମେଡିକାଲ ବୁଲି ଦେଖିଥିଲେ। ଏହି ଅବସରରେ ତାଙ୍କ ନିକଟରେ ଅନେକ ଅଭିଯୋଗ କରାଯାଇଥିଲା। ପରେ ଏ ସମ୍ପର୍କରେ ସେ ଜିଲ୍ଲାପାଳ, ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ହସ୍ପିଟାଲ ବିଷୟରେ ମୋ ପାଖରେ କିଛି ଖବର ଥିଲା, କିନ୍ତୁ ମୁଁ ଅଚାନକ ଆସିଲି ଏବଂ ଆସିବା ପରେ ଦେଖିଲି ହସ୍ପିଟାଲ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏଠିକାର ଯିଏ ମେଡ଼ିକାଲ ଅଫିସର ଜେନା ବାବୁ, ମୁଁ ତାଙ୍କୁ ପଚାରିଲି, ଏଠିକାର ଗାଇନିକ୍ ଏଠି ରହୁନାହାନ୍ତି, ତାଙ୍କ ପାଇଁ କ୍ୱାର୍ଟର ଅଛି, ସେ ବାଲେଶ୍ୱରରେ ରହୁଛନ୍ତି ଯିଏ ଗାଇନିକ୍ ସ୍ପେଶାଲିଷ୍ଟ, ଏବଂ ତାଙ୍କର ବ୍ୟବହାର ଲୋକଙ୍କ ପ୍ରତି କଦର୍ଯ୍ୟ ବୋଲି ଏଠି ପେସେଣ୍ଟ ମାନେ, ସେମାନଙ୍କର ଆଟେଣ୍ଡାଣ୍ଟ ମାନେ କମ୍ପ୍ଲେନ୍ କଲେ। ରାତି ଅଧରେ କୌଣସି ପ୍ରସୂତି ଏଠି ଆସିଲେ ତାକୁ ଚିକିତ୍ସା ଦେବା ମୁସ୍କିଲ ହେଇଯିବ ବୋଲି ମୁଁ ଜାଣିପାରୁଛି। ଏଠି 11 ଜଣ ସାଙ୍କସନ୍ ପୋଷ୍ଟ ଅଛି ମେଡ଼ିକାଲ ମାନେ ଡାକ୍ତରଙ୍କର, କେବଳ 2 ଜଣ ଡାକ୍ତର ଅଛନ୍ତି ବୋଲି ଏଠିକାର ଯିଏ ମେଡ଼ିକାଲ ଅଫିସର ଜେନାବାବୁ କହିଲେ, ମାନେ 9ଟା ପୋଷ୍ଟ ଏଠି ଭ୍ୟାକେଣ୍ଟ ଅଛି।
ଇନଫ୍ରାଷ୍ଟ୍ରକ୍ଚର କଥା ମାନେ କ'ଣ? ଇନଫ୍ରାଷ୍ଟ୍ରକ୍ଚର ମାନେ ହସ୍ପିଟାଲ ଆଗରୁ ତିଆରି ହେଇକି ଅଛି, ତ ମୁଁ ଆଉ ନୂଆ କରି ଗଢ଼ିପାରିବିନି, ସେଟା ଛାଡ଼ନ୍ତୁ। ବାକି ଆମେ ଡକ୍ଟର ସର୍ଟେଜ୍ ବି ଚାଲିଛି ହସ୍ପିଟାଲ, ଟୋଟାଲ 2 ଜଣ ଡାକ୍ତର ଆମେ ଆଡ଼ଜଷ୍ଟ କରିକି ଚଳାଉଛୁ। ମୁଁ ନିଜେ ଇନଚାର୍ଜ, ନିଜେ ମେଡ଼ିସିନ ସ୍ପେଶାଲିଷ୍ଟ, ନିଜେ BPHO, programme କଥା ଦୁନିଆ କାମ ସବୁ ଅଛି, ଯେତିକି ପାରୁଛି ବୁଝୁଛି, ସବୁ ଠିକ୍ଠାକ୍ ଚାଲିଛି। ମେଡ଼ିସିନ ଦେଖନ୍ତୁ, ଆମେ ଯେତିକି ଇଣ୍ଡିଆନ୍ କରୁଛୁ, ଏବେ ଟିକେ ସର୍ଟ ସପ୍ଲାଏ ଅଛି ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ବସ୍ତା ଡାକ୍ତରଖାନାର ସମସ୍ୟା ସୁଧୁରୁଛି ନା ବିଗୁଡ଼ୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ଆସନ୍ତା 20ରୁ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ସବୁଜ ସଂଗ୍ରାମ ଅଭିଯାନ। ପ୍ରେରଣା ପକ୍ଷରୁ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ଲୋକପ୍ରତିନିଧି ଏବଂ ଚଳଚ୍ଚିତ୍ର ଅଭିନେତାଙ୍କ ସମେତ 700ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିବେ। ନେବା ସହିତ ବେଳାଭୂମି ସଫେଇ କରିବେ। ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗଜଲକ୍ଷ୍ମୀ ପୂଜା ଅବସରରେ ବୌଦ୍ଧ ପଲସାଗୋରାରେ ସ୍ୱସ୍ତିକ କ୍ଲବ ପକ୍ଷରୁ ଚାଲିଛି ମୁରାସୁର ଦରବାର। ଏଥିରେ ମୁରାସୁର ଭୂମିକାରେ ଅଭିନୟ କରୁଥିବା କଳାକାର ଋଷିକେଶ ଭୋଇଙ୍କର ଅଭିନୟ ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଉଛି। ମୁରାସୁର ଦରବାରର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ମୁରାସୁରର ନଗର ପରିକ୍ରମା, ସଞ୍ଜୀବନୀପୁର ଆକ୍ରମଣ, ମୁରାସୁର ଦ୍ୱାରା ଶିବଙ୍କର ତପସ୍ୟା ଭଙ୍ଗ ଅଭିନୟ ବେଶ ଚିତ୍ତାକର୍ଷକ ଥିଲା। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।